Hello student, welcome to my YouTube channel Exam Study Funda. ଆଜିର ଏହି କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ମ୍ୟାଥର ମୋକ୍ ଟେଷ୍ଟ ଆଣିଛି। ଆଗକୁ ଜିକେ ଆଉ କମ୍ପ୍ୟୁଟରର ମୋକ୍ ଟେଷ୍ଟ ସହ ଇଂଲିଶ ଭୋକାବୁଲାରୀର ଭିଡ଼ିଓ ମଧ୍ୟ ଆଣିବି, ଯାହା ଆପଣମାନଙ୍କର upcoming exam like RI, ARI, Amin, PEO ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଆମେ ଆମର ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସୁନ୍ଦର ମୋଟିଭେସନାଲ ଥଟ୍ରୁ ଆମର କ୍ଲାସକୁ ଷ୍ଟାର୍ଟ କରିବା। କ'ଣ ନା, "Dreams became reality when excuse stops and preparation start." ତାହେଲେ ଆମ ସ୍ୱପ୍ନ ସାକାର ହେବ ଯେତେବେଳେ ଆମେ ଏକ୍ସକ୍ୟୁଜକୁ ଷ୍ଟପ୍ କରିବା ଆଉ ପ୍ରିପାରେସନକୁ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ଏଠି ଅଛି। ଏଠି କହୁଛି କି, "Which of the following can not be square of the natural number?" ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି କ'ଣ କୁହାଯାଉଛି ନା ଗୋଟେ ନ୍ୟାଚୁରାଲ ନମ୍ବର ସ୍କୋୟାର ନୁହେଁ? ତାହେଲେ ନର୍ମାଲି ତ ମୁଁ ଯଦି ଆପଣଙ୍କୁ କହିବି, ଯେକୌଣସି ନମ୍ବର ହଉନା କାହିଁକି, ଆମର ଏଠି ଯଦି ଆମେ କ'ଣ କହିବା ନା ଯେକୌଣସି ନମ୍ବର ହଉନା କାହିଁକି, ତାର ସ୍କୋୟାର କୋଉ କୋଉ ନମ୍ବରରେ ଆସିବ। ଲାଇକ୍ ମୁଁ ଯଦି ଏଠି ଲେଖିଦଉଛି, ତମେ ଦେଖ, ତାହେଲେ 1ର ସ୍କୋୟାର କ'ଣ ହେଇଯିବ ନା 1 ସବୁବେଳେ ଆସିବ। 1ର ସ୍କୋୟାର ଏଣ୍ଡରେ କ'ଣ ଆସିବ? ସବୁବେଳେ ପାଇଁ 1 ଆସିବ। 2ର ସ୍କୋୟାର ସବୁବେଳେ ପାଇଁ 4 ଆସିବ। ସେମିତି 3ର ସ୍କୋୟାର କ'ଣ ଆସିବ ନା 9 ଆସିବ। ସେମିତି ଯଦି ଆମେ କହିବା କି 4ର ସ୍କୋୟାର ନା ସବୁବେଳେ କ'ଣ ଆସିବ ନା 16। ତାହେଲେ ଏଣ୍ଡରେ କ'ଣ ଆସୁଛି ନା 6, ତାମାନେ ସବୁବେଳେ ପାଇଁ 6 ଆସିବ। ବୁଝିହେଉଛି? ତାହେଲେ ଆମେ ଦେଖିବା 5, 5ର ସ୍କୋୟାର ହେଉଛି 25। ତାହେଲେ ଏଣ୍ଡରେ ହେଉଛି କିଏ ନା 5, ତାହେଲେ 5ର 5 ଆସିବ ଏଣ୍ଡରେ। ସେମିତି ଆମେ କହିବା କି 6, 6 ହେଉଛି 36, 36 ମାନେ ଲାଷ୍ଟ ଡିଜିଟ୍ ହେଉଛି 6, ତାହେଲେ ଲାଷ୍ଟ ଡିଜିଟ୍ 6 ଆସିବ। ସେମିତି ଆମେ କହିବା କି 7, 7ର କ'ଣ ଆସିବ ନା 9 ଆସିବ, କାରଣ 49 ତ ଏଠି ଏଣ୍ଡ ବା ୟୁନିଟ୍ ପ୍ଲେସ୍ ହେଉଛି 9, ତାହେଲେ ସବୁବେଳେ ସ୍କୋୟାର କ'ଣ ଆସିବ ନା 9 ଆସିବ। ସେମିତି ଯଦି ମୁଁ କହିବି କି 8, 8ର କ'ଣ ହେଉଛି ନା 64, ତାମାନେ ଏଣ୍ଡରେ ସବୁବେଳେ କ'ଣ ଆସିବ? 4 ଆସିବ। ସେମିତି ଯଦି ଆମେ କହିବା 9, 9ରେ କ'ଣ ହେଉଛି? 9, 9କୁ 9ରେ ମଲ୍ଟିପ୍ଲାଏ କଲେ ହେଉଛି 81, ତାହେଲେ ସବୁବେଳେ 9ର କ'ଣ ଆସିବ ନା ୟୁନିଟ୍ ଡିଜିଟ୍ 1 ଆସିବ। ତାହେଲେ ଆମେ ଯଦି ଦେଖିବା ଏଠି ଦେଖ, ଏଠି ଫାଷ୍ଟ ଏ ରେ କ'ଣ ଅଛି? 6 ଅଛି। ତାହେଲେ 6 ଆମର କାହାର ନା 4ର, ତାହେଲେ ଏଇଟା ଗୋଟେ ନ୍ୟାଚୁରାଲ ନମ୍ବର ହେଇ ମାନେ ସ୍କୋୟାର ହେଇପାରିବ। 5 ଅଛି, ଏଇଟା ବି ହେଇପାରିବ। 1 ଅଛି, ଏଇଟା ବି ହେଇପାରିବ। ବଟ୍ 2, ଏଠି 2 ଅଛି। ତାହେଲେ ଏ ଭିତରୁ ଦେଖ, ଆମର କୋଉଠି ବି 2 ନାହିଁ। ତାହେଲେ ୟାକୁ ଆମେ କ'ଣ ଏହାର ସ୍କୋୟାର ବାହାରି ପାରିବ ନାହିଁ। କ୍ଲିୟର? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା ଡି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାହଉଛି ନା ଏଠି କୁହାହଉଛି, if x and y are two digits of the number 6, 65,300 xy such that this number is divisible by 80, then x plus y equals to dash. ତ ଏଠି ସେ କହୁଛି କି ଯଦି x ଆଉ y ଗୋଟେ ଟୁ ଡିଜିଟ୍ ନମ୍ବର ହଉଛି, କ'ଣ are the two digits of the number, ଗୋଟେ ନମ୍ବରର ଦିଟା ଡିଜିଟ୍ ହଉଛନ୍ତି x ଆଉ y, ତାହେଲେ ଆମର ଏଠି କୁହାଯାଉଛି 65,300 ଯାହା ବି ନମ୍ବର ହେଇଥିବ, xy number ହେଇଥିବ, ସେ ନମ୍ବରକୁ ଆମେ ଡିଭିଜିବୁଲ କରିପାରିବା କେତେରେ ନା 80ରେ ଡିଭିଜିବୁଲ ହଉଛି। ସେ ଯୋଉ 65,300 କେତେ ଯୋଉ ନମ୍ବରଟା ହଉଛି, ସେଟା 80ରେ ଡିଭିଜିବୁଲ। ତାହେଲେ ଏଠି x plus y ର ଭ୍ୟାଲ୍ୟୁ କେତେ ପଚାରୁଛି। ତାହେଲେ ଚାଲନ୍ତୁ ଦେଖିବା କେମିତି କରିବା। ତ ଫାଷ୍ଟ ଆମେ ଯଦି କହିବା 80, 80କୁ ଆମେ କ'ଣ କରିବା ନା ଡିଭିଜିବୁଲ ଫର୍ମାଟରେ ଆଣିବା, ମାନେ ଡିଭିଜିବୁଲ ଫଙ୍କସନ ଆମର ଯୋଉ ଅଛି, ଡିଭିଜିବିଲିଟି ଫଙ୍କସନ ଅଛି, ତ ତା ଦେହରେ ଆମେ ଯଦି କରିବା, ତାହେଲେ 8 ଆଉ 10ରେ ଇଏ କ'ଣ ହେଇପାରିବ ନା ଡିଭିଜିବୁଲ ହେଇପାରିବ। ତାହେଲେ ଆମେ ଯଦି ନର୍ମାଲି ଦେଖିବା, 10 ଦ୍ୱାରା ଯୋଉ ନମ୍ବର ଡିଭିଜିବୁଲ ହବ ଆଉ 8ରେ ଯୋଉ ନମ୍ବର ଡିଭିଜିବୁଲ ହବ, ସେଇଟା କ'ଣ ହବ? 80ରେ ଡିଭିଜିବୁଲ ହେଇଯିବ। ବୁଝିପାରୁଛ? ଯୋଉ ନମ୍ବର 10ରେ ଡିଭିଜିବୁଲ ହବ ଆଉ 8ରେ ଡିଭିଜିବୁଲ ହବ, ସେ ନମ୍ବର କୋଉଥିରେ ଡିଭିଜିବୁଲ ହେଇଯିବ ନା 80ରେ ଡିଭିଜିବୁଲ ହବ। ତାହେଲେ ଯୋଉ ନମ୍ବରଟା 10ରେ ଡିଭିଜିବୁଲ ହବ, ମାନେ 10ର ରୁଲ କ'ଣ କହୁଛି? ୟୁନିଟ୍ ପ୍ଲେସରେ ସବୁବେଳେ କ'ଣ ରହିବ ନା 0 ରହିବ। ତା ମାନେ ଏଇ ଯୋଉ ନମ୍ବର ଆମେ ଦେଖୁଛେ, ଏଇ ନମ୍ବରର ୟୁନିଟ୍ ପ୍ଲେସ୍ ୱାଇ ର ପୋଜିସନ କ'ଣ ଆସିବ ନା 0 ଆସିବ। ତା ମାନେ ୱାଇ ର ଭ୍ୟାଲୁ କେତେ ହେଇଯିବ ନା 0। କ୍ଲିୟର? ଏବେ ଯଦି ଆମେ ଦେଖିବା 8ର ରୁଲ କ'ଣ କହୁଛି? 8 କହୁଛି ମାନେ ଯେକୌଣସି ନମ୍ବରର ଲାଷ୍ଟ 3 ଡିଜିଟ୍, ଆମେ ଯଦି କହିବା କି ଏଇ ଯୋଉ ଲାଷ୍ଟ 3 ଡିଜିଟ୍ କ'ଣ ହେଇଥିବା ଦରକାର ନା 8ରେ ଡିଭିଜିବୁଲ ହଉଥିବା ଦରକାର। ତାମାନେ ଆମେ ଯଦି ଏଇ ନମ୍ବରକୁ ଲେଖିବା, ନମ୍ବରଟା ହେଇଯିବ କ'ଣ ନା 3x0, କାରଣ ଆମେ ୱାଇ ର ଭ୍ୟାଲୁକୁ ଆମେ 0 ଅଲରେଡି ବାହାର କରି ସାରିଲେଣି।
ଓକେ, ତାହେଲେ ଆମେ ଯଦି ଦେଖିବା ଏଠି x ର ଭ୍ୟାଲୁ କେତେ ହବ, ତାହେଲେ ଆମେ ଦେଖିବା 8 ରେ ଡିଭିଜିବଲ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ତ ନର୍ମାଲି ଆମେ ଯଦି କ'ଣ କରିବା ନା, ଯଦି ଆମେ ନଉଛେ ଧର 3 x ର ଭ୍ୟାଲୁ ଧର ଆମେ 1 ନବା, ଏଠି 0 ନବା, ତାହେଲେ ଦେଖିଲ ଏଇଟା 8 ରେ ଡିଭିଜିବଲ ହବ କି? ଏଠି ଦେଖ 8 ତିରି 24, 8 ତିରି 24, ଏଠି କେତେ ରହିଲା? 7 ରହିଲା, 70 ହବନି, ତାହେଲେ 1 ହବନି। ତାହେଲେ ଆମେ ଯଦି ନେବା ଏଠି 2 ନବା, ତାହେଲେ ଦେଖ 2 ନେଲେ କ'ଣ ହେଇଯାଉଛି? 320। ତାହେଲେ ଏଠି 8ରେ ଡିଭାଇଡ୍ କଲେ 8 ଚଉ 32 କଟିଯାଉଛି, ତାମାନେ 2 ହେଇପାରିବ। ତା ସହିତ ଆଉ କ'ଣ ହେଇପାରିବ? x ର ଭ୍ୟାଲୁ ଆମେ ଗୋଟିଏ ପାଇଲେ x ର ଭ୍ୟାଲୁ 2 ହେଇପାରିବ। ତ x ର ଭ୍ୟାଲୁ ଆମେ ଗୋଟେ 2 ପାଇଲେ। ସେମିତି ଆମେ ଯଦି x ର ପୋଜିସନରେ ଆମେ 3 ନେବା, ତାହେଲେ 330, 330 8ରେ ଡିଭିଜିବଲ ହବନି, ତାହେଲେ 3 ହବନି, 4, 5, ଲାଇକ୍ ସେମିତି 6 ଯଦି ଆମେ ନେଉଛେ 36, ତାହେଲେ କ'ଣ ହେଇଯାଉଛି ନା ଡିଭିଜିବଲ ହବ। ତମେ ଦେଖ, ଯଦି ଆମେ ନେବା 360, 360କୁ 8ରେ ଯଦି ଆମେ କାଟିବା ତାହେଲେ କେମିତି ହେଉଛି ନା ଦେଖ 8 ଚଉ, 8ରେ କାଟିଲେ 8 ଚଉ 32, ଏଠି କେତେ ବଳିଲା ନା 4 ବଳିଲା, 4 0 40, 40 ବଳୁଛି, 8 ପଞ୍ଚା 40, ତାହେଲେ କ'ଣ ହେଇଯାଉଛି ନା ଡିଭିଜିବଲ ହେଉଛି। ତାମାନେ ଆମେ ଏଠି x ର ଭ୍ୟାଲୁ 2 ବି ନେଇପାରିବା, 6 ବି ନେଇପାରିବା। ଓକେ, ତାହେଲେ ସେ ଏଠି କ୍ୱେଶ୍ଚିନ୍ ପଚାରୁଛି କ'ଣ ନା x plus y ର ଭ୍ୟାଲୁ କେତେ ହବ। ତାହେଲେ x ର ଭ୍ୟାଲୁ ଆମେ ଯଦି 2 ନଉଛେ ପ୍ଲସ୍ y ର ଭ୍ୟାଲୁ 0, ତାହେଲେ ଏଇଟା ହେଉଛି 2, କିମ୍ବା x ର ଭ୍ୟାଲୁ ଯଦି ଆମେ 6 ନଉଛେ, y ର ଭ୍ୟାଲୁ ତ କନଫର୍ମ ଆମେ ହେଇଗଲେ ଯେ 0 ବୋଲି, ତାହେଲେ ଏଇଟା 6 ବି ହେଇପାରେ। ତାମାନେ କରେକ୍ଟ ଆନ୍ସର ହେଉଛି କ'ଣ ନା ଏ 2 ଅର୍ 6। କ୍ଲିୟର ଫ୍ରେଣ୍ଡସ୍? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। କହିଲା which natural number is nearest to 9217 which is completely divisible by 88। ତାହେଲେ ଏଠି କହୁଛି କି କୋଉ ନ୍ୟାଚୁରାଲ ନମ୍ବରଟା ଏଇ ଯୋଉ ନମ୍ବର ଅଛି 9217 ତାର ପାଖାପାଖି ନମ୍ବର ଯୋଉଟା କି 88 ଦ୍ୱାରା ଡିଭିଜିବଲ ହବ। ତାହେଲେ ଆମେ ସିମ୍ପଲ କ'ଣ କରିବା, ୟାକୁ ଡିଭାଇଡ କରିଦେବା। ତାହେଲେ ଦେଖ ଏଠି କେମିତି କରିବା ନା 9217କୁ ମୁଁ ଡିଭାଇଡ କରୁଛି କୋଉଥିରେ ନା 88ରେ। ତାହେଲେ ଏଠି 88 କେ 88, ତାହେଲେ 92ରୁ 88 ଗଲେ ହେଲା କେତେ 4, ଏଠି 1କୁ ଓହ୍ଲେଇଲା ହେଲା 41। ତାହେଲେ 88 ପଣିକାରେ ଆମେ ଯଦି ଦେଖିବା 41 ନାହିଁ, ତାହେଲେ 88 ଟେବୁଲରେ 41 ନାହିଁ ମାନେ ଆମେ କ'ଣ ପକେଇବା ନା 0 ପକେଇବା। 0 ପକେଇଲେ ଏ 7ଟା ଏଇଠିକି ଓହ୍ଲେଇ ପଡ଼ିବ। ତାହେଲେ ଆମେ ଏଠି କ'ଣ ପକେଇବା ଦେଖ 8 ପଞ୍ଚା 40, 5 ପଡ଼ିପାରିବ, 5 ପଡ଼ିଲେ କିନ୍ତୁ କ'ଣ ହେଇଯିବ ଅଧିକ ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା ନା 4 ପକେଇକି ଦେଖିବା। ତାହେଲେ 88 ଚଉ କେତେ ହେଉଛି ଦେଖ 8 ଚଉ 32, 2 ରଖିନେଲା 3, 8 ଚଉ 32, 3 ହେଉଛି 35, ତାହେଲେ 352। ତାହେଲେ ଦେଖ ଏଠି 352, ୟାକୁ ଯଦି ଆମେ ମାଇନସ୍ କରିବା 7ରୁ 2 ଗଲେ ହେଲା 5, ଏଠି ରହିଲା କେତେ 1ରୁ 5 ଯିବନି, ତାହେଲେ କ'ଣ ହବ 1 10 ହେଲା 11, 11ରୁ 5 ଗଲେ ହେଲା 6, ତାହେଲେ ଏଠି 3ରୁ 3 ଗଲେ 0, ତାହେଲେ ଆମର ବଳୁଛି କେତେ ନା 65, ତାହେଲେ ରିମାଇଣ୍ଡର ହେଲା 65। ତା ମାନେ ଆମେ ଯଦି ଏଥିରେ 23 ଆଡ୍ କରିଦେବା ତାହେଲେ ଆମର କେତେ ହେଇଯିବ 88 ହେଇଯିବ। ତାହେଲେ ଏଇ ଯୋଉ 23ଟା ଆମର କ'ଣ ହବ ଆଡ୍ କଲେ 88 ହେଇଯିବ, ମାନେ ଏଇଟା ଡିଭିଜିବଲ ହେଇଯିବ କମ୍ପ୍ଲିଟଲି। ଆଇଦର 23 ହବ କିମ୍ବା 65 ଆମେ ଯଦି କ'ଣ କରିବା ନା ମାଇନସ୍ କରିବା ଏ ନମ୍ବରରୁ ତାହେଲେ ହବ। ତାହେଲେ ନିୟରେଷ୍ଟ କୋଉଟା ନା 23, ତାହେଲେ 23 ଆଡ୍ କରିଦେଲେ ଆମର ନମ୍ବର କେତେ ହେଇଯିବ ନା ଦେଖ, ତାହେଲେ 9217ରେ ଆମେ ଯଦି କ'ଣ କରିବା 23 ଆଡ୍ କରିବା, ଦେଖ ରିମାଇଣ୍ଡର ମାନେ ହେଉଛି କ'ଣ ନା ଯୋଉଟା ବଳିଗଲା, ତ ଯଦି 65 ବଳିଲା, ଯଦି ଆମେ 23 ଏଥିରେ ଆଡ୍ କରିଦେବା ତାହେଲେ କେତେ ହେଇଯିବ 88 ହେଇଯିବ। ତାହେଲେ ଆମେ ଏଠି କ'ଣ ପକେଇଦେବା 1 ପକେଇଦେଲେ 88 କି ମାନେ ଡିଭିଜିବଲ ହେଇଯିବ। ତାହେଲେ ସେଥିପାଇଁ ଆମକୁ ସେ କ୍ୱେଶ୍ଚିନ୍ ପଚାରିଛି 88ରେ କମ୍ପ୍ଲିଟଲି ଡିଭିଜିବଲ ହବ ନିୟରେଷ୍ଟ ନମ୍ବର, ତ 23 ହେଇପାରେ କିମ୍ବା ଏଥିରୁ ଯଦି ଆମେ 65 ମାଇନସ୍ କରିଦେବା ତାହେଲେ ବି 88 ଡିଭିଜିବଲ ହେଇଯିବ। ତ 65ଟା ଡିଷ୍ଟାନ୍ସ ହେଉଛି, ଆଉ ଯଦି ଆମେ ଦେଖିବା 23ଟା ନିୟରେଷ୍ଟ ହେଉଛି, ତ ସେଥିପାଇଁ ଆମେ 23 କ'ଣ କରିବା ଏଥିରେ ଆଡ୍ କରିଦେବା। ତାହେଲେ ଦେଖ 7 3 10, 0 ରଖିନେଲା 1, 2 1 3 1 4, 2କୁ 2 ରହିଲା, 9କୁ 9 ରହିଲା। ତାହେଲେ ଦେଖ କୋଉ ନମ୍ବର ନା 9240, ତାହେଲେ ବି ହେଉଛି ୟାର କରେକ୍ଟ ଆନ୍ସର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଉଛି ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି କି which one of the following is not a prime number। ଏମାନଙ୍କ ଭିତରୁ କୋଉଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ। ତାହେଲେ ପ୍ରାଇମ୍ ନମ୍ବର ମାନେ ଯାହାର ଗୋଟିଏ ମାତ୍ର ହିଁ କ'ଣ ଥିବ ନା ଫ୍ୟାକ୍ଟର ଥିବ, ମାନେ ଆମେ ଯଦି କହିବା କି ମ୍ୟାକ୍ସିମମ୍ ଦୁଇଟା ଫ୍ୟାକ୍ଟର ହିଁ ଥିବ, 1 ଗୋଟେ ଥିବ ଆଉ ସେଇ ନମ୍ବରଟା ଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ପ୍ରାଇମ୍ ନମ୍ବର। ନାଇଁ ତ ଯଦି ଦୁଇରୁ ଅଧିକ ଫ୍ୟାକ୍ଟର ତାର ହେଇଯାଉଛି ତାହେଲେ ଆମେ ତାକୁ କହିବା କ'ଣ ନା କମ୍ପୋଜିଟ୍ ନମ୍ବର ବୋଲି କହିବା। ତାହେଲେ ଆମେ ଦେଖିବା 31, 31 ଏଠି କାହା ସହିତ କହୁନି, ତାହେଲେ ଏଇଟା ହେଉଛି ଗୋଟେ ପ୍ରାଇମ୍ ନମ୍ବର, କିନ୍ତୁ ଆମକୁ ସେ ଦେଇଛି କି କୋଉଟା ପ୍ରାଇମ୍ ନମ୍ବର ନୁହେଁ। ତାହେଲେ 61 ଇଏ ବି ପ୍ରାଇମ୍ ନମ୍ବର, 71 ଇଏ ବି ପ୍ରାଇମ୍ ନମ୍ବର, 91 13 ସତା 91। ତାହେଲେ ଆମେ ଯଦି ଦେଖିବା ଏଠି 91ର ଅଧିକ ଫ୍ୟାକ୍ଟର ହେଇଯାଉଛି, କାରଣ 1 ତା ସହିତ 91 ସହିତ ଗୋଟେ କ'ଣ ବାହାରି ଯାଉଛି ନା 7 ଆଉ 13 ଆଉ ଗୋଟେ ଫ୍ୟାକ୍ଟର ବାହାରି ପଡୁଛି। ତାହେଲେ ଆମେ ଯଦି ଦେଖିବା ଏଇଟା ହେଉଛି କରେକ୍ଟ ଆନ୍ସର, ଏଇଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କହିଲା if the average mark of three batches of 55, 60 and 45 students respectively is 50, 55, 60, then the average mark of all the students is। ତାହେଲେ ଏଠି ସେ କହୁଛି କି average mark of three batches, ଯଦି ତିନିଟା ବ୍ୟାଚ୍ରେ ଆମର ଷ୍ଟୁଡେଣ୍ଟ କେତେ କେତେ ଅଛନ୍ତି ନା 55 ଅଛନ୍ତି, 60 ଅଛନ୍ତି, 45 ଅଛନ୍ତି, ତାହେଲେ ସେମାନଙ୍କର ଆଭରେଜ ମାର୍କ ହେଉଛି କେତେ ନା 50, 55, 60। ତାହେଲେ ସେମାନଙ୍କର ଆଭରେଜ ମାର୍କ, ସବୁ ପିଲାଙ୍କର ମିଶେଇକି ଆଭରେଜ ମାର୍କ ଆମକୁ ବାହାର କରିବା ପାଇଁ ଏଠି କୁହାଯାଇଛି। ତାହେଲେ ଆମେ କେମିତି କରିବା ନା ଫାର୍ଷ୍ଟ ଆମେ କ'ଣ କରିବା? ଟୋଟାଲ ମାର୍କ ବାହାର କରିଦେବା। ତାହେଲେ ଟୋଟାଲ ମାର୍କ ଆମେ କେମିତି ବାହାର କରିବା ନା ଦେଖ, ଷ୍ଟୁଡେଣ୍ଟ ଅଛନ୍ତି ଗୋଟେ ବ୍ୟାଚ୍ରେ କେତେ ନା ଆମର ଗୋଟେ ବ୍ୟାଚ୍ର ଷ୍ଟୁଡେଣ୍ଟ ଅଛନ୍ତି କେତେ ନା 55। ସେମାନଙ୍କର ଆଭରେଜ ମାର୍କ କେତେ, ତା ସହିତ ମଲ୍ଟିପ୍ଲାଏ କରିଦେଲେ ଆମେ ଟୋଟାଲ ମାର୍କ ପାଇଯିବା। ତାହେଲେ କ'ଣ କଲି ନା 50 ସହିତ, କାରଣ ଏଇଟା ଏଇ ଯେଉଁ 55 ଏଇଟା ଏହାର ମାର୍କ, 60ଟା 55ର ମାର୍କ, 45ଟା ହେଉଛି 60, ମାନେ ତାର ଆଭରେଜ ମାର୍କ ହେଉଛି 60 45 ଷ୍ଟୁଡେଣ୍ଟଙ୍କର। ତାହେଲେ ଆମେ ଏମାନଙ୍କର ଆଭରେଜ ମାର୍କ ସହିତ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। ତାହେଲେ ୟା ସହିତ ମଲ୍ଟିପ୍ଲାଏ କଲେ କେତେ ହେଉଛି ଦେଖ, 0 ଅଛି ମାନେ 0 ଲାଷ୍ଟକୁ ରଖିଦେବା। ତାପରେ 5 ପଞ୍ଚା 25, 5 ରଖିନେଲା 2, 5 ପଞ୍ଚା 25, 2 27। ତାହେଲେ କେତେ ହେଲା ନା 2750। ତାପରେ ଆସୁଛି କ'ଣ ନା ଦେଖ, 60 ଷ୍ଟୁଡେଣ୍ଟଙ୍କର 55, ତାହେଲେ ଏଠି ଲେଖୁଛି 60 ଷ୍ଟୁଡେଣ୍ଟଙ୍କର 55 ମାର୍କ ଆଭରେଜ ମାର୍କ। ତାହେଲେ ଦେଖ, ଏଇ 0କୁ ମୁଁ ଫାଷ୍ଟ କ'ଣ କରୁଛି ନା 0 ଲେଖିଦେଉଛି। ତାପରେ ଦେଖ, 6କୁ 5ରେ ମଲ୍ଟିପ୍ଲାଏ କଲେ ହେଲା କେତେ? 530, 0 ରଖିନେଲା 3, 530 3 33। ତାହେଲେ ସେକେଣ୍ଡଟା ମଲ୍ଟିପ୍ଲାଏ କଲେ ହେଲା କେତେ? 3300। ତାପରେ ଆମେ ଦେଖିବା 45କୁ 60ରେ ମଲ୍ଟିପ୍ଲାଏ କଲେ, ତାହେଲେ 45କୁ ଆମେ କେଉଁଥିରେ ମଲ୍ଟିପ୍ଲାଏ କରିବା? 60ରେ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ, 0 ଅଛି, ତାହେଲେ ଲାଷ୍ଟକୁ ମୁଁ 0 ରଖିଦେଲି। 6କୁ ଏଠି ଆମେ 5ରେ ମଲ୍ଟିପ୍ଲାଏ କଲେ 530, 0 ରଖିନେଲା 3, 6 ଚଉ 24, 3 27। ତାହେଲେ ଏଇ ତିନିଟାକୁ ଆମେ କ'ଣ କରିବା? ମିଶେଇ ଦେଲେ ଆମର ମାନେ ଟୋଟାଲ ମାର୍କ ଆମେ ପାଇଯିବା। ତାହେଲେ ମିଶେଇବା, ଦେଖିବା। ତାହେଲେ ଏଠି ଦେଖ, 0 0 0, ତାହେଲେ ଏଠି ରହିଲା 0। ଦେନ୍ ଏଠି ଅଛି କେତେ? 5 ଅଛି, ତାହେଲେ ଏଠି ରହିଲା 5। ଦେନ୍ 7 3 10, 7 17, 7 ରଖିନେଲା 1, 3 3 6 2 8। ତାହେଲେ 8750 ହେଉଛି ଟୋଟାଲ ମାର୍କ। ତାହେଲେ ଏଠି ଆମର ଷ୍ଟୁଡେଣ୍ଟ କେତେ ଅଛନ୍ତି? ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି ଦେଖ 55, 60, 45। ତାହେଲେ ଆମେ ଦେଖିବା 45 55 ମିଶିଲେ ହେଲା କେତେ ନା ତମର 100, 100, ଏଠି ହେଲା 60, ତାହେଲେ 160। ତାହେଲେ ଆମେ ୟାକୁ କ'ଣ କରିବା? ଡିଭାଇଡ୍ କରିଦେବା 160। ଓକେ, ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା 0କୁ 0 କଟିଲା। ଯଦି ଆମେ 16ରେ କାଟିବା କେତେ ହେଉଛି? 16 ପଞ୍ଚା 80। ତାହେଲେ 16 ପଞ୍ଚା 80, ଏଠି ହେଲା କେତେ? 7 ବଳିଲା 7, ଏଠି ହେଲା 75। ତାହେଲେ 16 ପଞ୍ଚା ତ 80 ହେଇଯାଉଛି, ତାହେଲେ 16 ଚଉ 64, 16 ଚଉ 64। 64 ହେଲେ ଏଠି ଦେଖ, 75ରୁ 64 ଗଲେ ଏଠି ତମର କେତେ ରହୁଛି? 11 ରହୁଛି। ତାହେଲେ 11 ହେଲେ ପଏଣ୍ଟ ପଡ଼ିଲେ କ'ଣ ହବ ନା ଆମର ହେଇଯିବ କେତେ? 110। 11 ହେଲେ ହେଇଯିବ କେତେ? 110। 110 ହେଲେ 16 ପଞ୍ଚା 80, 1696। ତାହେଲେ ଆମେ ଏଠି 1696। ତାହେଲେ ଏଠି ଦେଖ 96। ତ ଏତିକି ହିଁ କରିଦେଇକି ଚଳିବ। ଦେଖ, ଏଠି ଯେହେତୁ ସିମିଲାର ରହୁଛି ତ ଏଇଟା ହିଁ କରେକ୍ଟ ଆନ୍ସର ହବ। ତ ଯେହେତୁ ନନ୍ ଅଫ୍ this ଦେଇଛି, ତମେ ଆଉ ଗୋଟେ ଡିଜିଟ୍ ବାହାର କରିଦେବ, ଏଇଟା ହିଁ ହବ କରେକ୍ଟ ଆନ୍ସର। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା କି the sum of two number is 25 and their difference is 13. Find their product. ତାହେଲେ ଏଠି ସେ କହୁଛି କ'ଣ ନା sum of two number, ତାର ମାନେ ଗୋଟେ ଧର ନମ୍ବରକୁ ଆମେ x ନବା, ଆଉ ଗୋଟେ ନମ୍ବରକୁ ଆମେ y ନବା। ତାହେଲେ ଏଇ ଦୁଇଟା ନମ୍ବରର ସମ୍ ହେଉଛି କେତେ ନା 25 ବୋଲି ସେ କହୁଛି। ତାପରେ କହିଲା କି their difference is 13। ତା ମାନେ ଗୋଟେ ନମ୍ବର ହେଉଛି ଧର x ଆଉ ତାର ଡିଫରେନ୍ସ ହେଉଛି y। ତାହେଲେ ଡିଫରେନ୍ସ ଯଦି ଆମେ କରିବା x minus y, ତାହେଲେ କେତେ ହେଇଯିବ ନା 13। ତାହେଲେ ଏମାନଙ୍କୁ ଯଦି ଆମେ କ'ଣ କରିବା ନା ଆମର ଦୁଇଟାକୁ ସବଷ୍ଟ୍ରାକ୍ଟ କରିବା, ତାହେଲେ ଦେଖ y y କଟି ଯାଉଛି। ତାହେଲେ ଏଠି କେତେ ରହିବ ନା 2x, 2x equal to ଏ ଦୁଇଟାକୁ ମିଶିଲେ କେତେ ହେଉଛି? 5 3 8, 2 1 3, ତାହେଲେ 38। x ହେଉଛି କେତେ? 38 ବାଇ 2 କେତେ ହେଉଛି ନା 19। ତାହେଲେ ଯଦି x ହେଉଛି 19, ଯଦି x ର ଭ୍ୟାଲୁ ହେଉଛି କେତେ? 19 ବା 19, ତାହେଲେ 19 ପ୍ଲସ୍ y ର ଭ୍ୟାଲୁ ତାହେଲେ କେତେ ହେଲେ ଏଟା ଟୋଟାଲ 25 ହବ? ଆମର ଫାର୍ଷ୍ଟ ଇକ୍ୱେସନ ଏଟା ଥିଲା ନା, ଫାର୍ଷ୍ଟ ଇକ୍ୱେସନ 25 ହବ ନା 19ରେ 6 ମିଶିଲେ ହବ 25। ତାହେଲେ x ର ଭ୍ୟାଲୁ ଯଦି 19, y ର ଭ୍ୟାଲୁ ହେଉଛି କେତେ? 6। ତାହେଲେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ ସେ ଦେଇଛି ନା ଫାଇଣ୍ଡ there product, ତାମାନେ କ୍ୱେଶ୍ଚିନ୍ ସେ ପଚାରିଛି କ'ଣ? x into y ର ଭ୍ୟାଲୁ ବାହାରିବ। ତାହେଲେ x ର ଭ୍ୟାଲୁ ହେଲା 19, x ର ଭ୍ୟାଲୁ ହେଲା 19 ଆଉ y ର ଭ୍ୟାଲୁ ହେଲା 16। ତାହେଲେ କେତେ ହବ ଯଦି ଆମେ ଦେଖିବା 1900 କେତେ ନା 114। ତାହେଲେ କରେକ୍ଟ ଆନ୍ସର ହେଉଛି ବି, 114। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The population of a town increased from 1,75,000 to କହିଲା କି 2,62,500 in a decade। ମାନେ 10 ବର୍ଷରେ ଗୋଟେ ଟାଉନର ପପୁଲେସନ କେତେ ହେଇଗଲା? 1,75,000ରୁ 2,62,500କୁ ବଢିଗଲା। The average percentage increase of population per year, ତାମାନେ ପ୍ରତିବର୍ଷ କେତେ ଲେଖେ, କେତେ ପରସେଣ୍ଟ ଲେଖେ ଇନକ୍ରିଜ ହେଇ ହେଇ ଯାଉଛି ଆଭରେଜ ବାହାର କରିବା ପାଇଁ କୁହାଯାଇଛି। ତ ଆମକୁ ଏଠି ସେ ଦେଇଦେଲା କି 10 ବର୍ଷରେ ଏତିକି ବଢିଛି। ତାହେଲେ ଆମେ ଗୋଟେ ବର୍ଷରେ ଫାଷ୍ଟ ବାହାର କରିବା। ତାହେଲେ ଆମେ ଫାଷ୍ଟ କ'ଣ କରିବା? କେତେ ଇନକ୍ରିଜ ହେଇଛି ଆମେ ତାକୁ ବାହାର କରିବା। ତାହେଲେ କେମିତି ବାହାର କରିବା ନା 2,62,500ରୁ 1,75,000କୁ ମାଇନସ୍ କରିବା। ତାହେଲେ ଏଠି ଦେଖ, 2,62,500ରୁ ଆମେ କ'ଣ କରିବା? 1,75,000କୁ ମାଇନସ୍ କରିବା ଫାଷ୍ଟ। ତାହେଲେ ମାଇନସ୍ କଲେ କେତେ ହେଉଛି ଦେଖ, 0କୁ 0, ଦେନ୍ 0କୁ 0, 5କୁ 5 ପଲେଇଲା, ଦେନ୍ ଏଠି ହେଲା କେତେ? 2 ଅଛି, 2, ଏଠି ଅଛି 5। ତାହେଲେ 12ରୁ 5 ଗଲେ 7, 1 10 ଯିବନି ନା, 1 10 ହେଲା, 12ରୁ 5 ଗଲେ 7, ଏଠି ରହିଲା କେତେ? 5, 5ରୁ 7 ଯିବନି, ତାହେଲେ ହେଲା 15, 15ରୁ 7 ଗଲେ ହେଲା 8। ତାପରେ ଏଠି କ'ଣ ଅଛି ନା 1 10 ପଳେଇଛି, ଏଠି 1 ପଳେଇଛି, ତାହେଲେ 1ରୁ 1 ଗଲେ 0 ହେଲା। ଯଦି ଆମେ ଦେଖିବା 10 ବର୍ଷରେ ଆମର କେତେ ବଢ଼ିଛି ନା ତମର 87,500 10 ବର୍ଷରେ ବଢ଼ିଛି। ଏଇଟା ଆମର 10 ବର୍ଷର ଡାଟା ବୋଲି କହୁଛି, ଗୋଟେ ଡିକେଡ୍ କହିଛି ନା, ତ ଡିକେଡ୍ରେ ତମର କ'ଣ ଅଛି? 10 ବର୍ଷର ଡାଟା। ତାହେଲେ ଆମେ ଯଦି ଦେଖିବା ଗୋଟେ ବର୍ଷକୁ କେତେ ବଢ଼ିଛି, ତାହେଲେ 10ରେ ଡିଭାଇଡ୍ କରିଦେବା। 10ରେ ଡିଭାଇଡ୍ କଲେ ଗୋଟେ ଜିରୋ କଟିଗଲା, ତାହେଲେ କେତେ ହେଉଛି? ଗୋଟେ ଇୟରରେ ବଢୁଛି କେତେ ନା 8,750। ତାହେଲେ ଗୋଟେ ବର୍ଷରେ ଆମର ବଢିଛି କେତେ? 8,750। ତାହେଲେ ସେ କହିଛି କି ଗୋଟିଏ ବର୍ଷର ହିଁ ଆଭରେଜ ପରସେଣ୍ଟେଜ ଆମେ ବାହାର କରିବା। ତାମାନେ ଆମର ଗୋଟିଏ ବର୍ଷରେ କେତେ ଲେଖେ ବଢୁଛି ନା 8,750 ବଢିଛି। କେତେରୁ ନା 1,75,000ରୁ। ଓକେ, ତାହେଲେ ୟାକୁ ମଲ୍ଟିପ୍ଲାଏ କରିବା, ପରସେଣ୍ଟେଜ ଯେହେତୁ 10ରେ 100ରେ ମଲ୍ଟିପ୍ଲାଏ କରିବା। ତାହେଲେ ଏଠି ଦେଖ, ଯଦି ଆମେ ଦେଖିବା ଉପରେ ଏ ଦୁଇଟା ଜିରୋ ଆଉ ଏଠି ଗୋଟେ ଜିରୋ, ତିନିଟା ଜିରୋ, ଏ ତିନିଟା ଜିରୋକୁ କାଟିଦେଲା। କାଟିଦେଲା ପରେ 175କୁ ଆମେ କେତେରେ ମଲ୍ଟିପ୍ଲାଏ କରିବା ନା 5ରେ ମଲ୍ଟିପ୍ଲାଏ କର। 5ରେ ମଲ୍ଟିପ୍ଲାଏ କଲେ ଦେଖ କେତେ ହେଉଛି। 175କୁ 5ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 5 ପଞ୍ଚା 25, 5 ରଖିନେଲା 2, 5 ସତା 35, 35 2 37, 7 ରଖିନେଲା 3, 5 1 5, 3 8। ତାହେଲେ ଦେଖ 875। ତାହେଲେ କଟିଯାଉଛି, ହେଇଗଲା କେତେ ନା 5 ପରସେଣ୍ଟେଜ। ତାହେଲେ କରେକ୍ଟ ଆନ୍ସର ହେଉଛି ବି, 5 ପରସେଣ୍ଟେଜ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା କି a man buys a bicycle for ₹1400, ମାନେ 1400 ଟଙ୍କାରେ ଗୋଟେ ଲୋକ କ'ଣ କରିଛି? ତାର ବାଇସାଇକେଲକୁ କିଣିଲା and sells it at a loss of 15%। ତାହେଲେ ସେ 15% ଲସ୍ରେ ତାକୁ ବିକିଲା। କହିଲା, what is the selling price of the cycle? ତାହେଲେ ଏହାର ସେଲିଂ ପ୍ରାଇସ୍ କେତେ? ତାହେଲେ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି କରିବା ଚାଲନ୍ତୁ ଦେଖିବା। ତାହେଲେ ଆମେ ଦେଖିବା କି ଫାଷ୍ଟ ଆମେ ଦେଖିବା 15% ଲସ୍। 15% ଲସ୍ ମାନେ 15%କୁ ଆମେ କ'ଣ କରିବା? ଏମିତି ଲେଖିଦେବା, ପରସେଣ୍ଟେଜକୁ ଆଗ ଫାଷ୍ଟ ଫ୍ରାକ୍ସନରେ କନଭର୍ଟ କରିଦେବା। ତାହେଲେ 15/100 ଯଦି ଆମେ 5ରେ କାଟିବା ହେଇଯାଉଛି 3, 5ରେ କାଟିଲେ ଇଏ ହେଲା 20। ତାହେଲେ 3/20। 3/20ରେ ଆମେ ଯଦି ଦେଖିବା, ୟାକୁ ଯଦି ଭଲସେ ବୁଝିବା, ତାହେଲେ କ'ଣ କୁହାଯାଉଛି? ଗୋଟେ ଲୋକ 20ରେ କିଣିଲା, ତାମାନେ କଷ୍ଟ ପ୍ରାଇସ୍ ହେଉଛି ବା କିଣିଲା ମାନେ ବାଏ କଲା କେତେରେ? 20ରେ। ବିକିଲା କେତେରେ ନା 3 କମେଇକି ବିକିଲା, ତାମାନେ ଏଇଟା ହେଉଛି ଲସ୍ ପରସେଣ୍ଟେଜଟା। ତାହେଲେ 3 ତାର ଲସ୍ ହେଇଛି। ତାମାନେ ଆମେ ଯଦି କହିବା ତାହେଲେ ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ଏସପି କେତେ ବା ସେଲିଂ ପ୍ରାଇସ୍ କେତେ ନା 17। ତାହେଲେ ଆମେ ଯଦି ଏଠି ଭଲସେ ଦେଖିବା କ'ଣ କୁହାଯାଉଛି ନା ଏଠି ସେ କହିଲା କି ଗୋଟେ ଲୋକ କିଣିଲା କେତେ? 1400ରେ। ତାମାନେ 1400ଟା ହେଉଛି କାହାର ଭ୍ୟାଲ୍ୟୁ? କଷ୍ଟ ପ୍ରାଇସ୍। ତାମାନେ 1400 ହେଉଛି କାହାର ଭ୍ୟାଲ୍ୟୁ ନା 20ର ଭ୍ୟାଲ୍ୟୁ। ସେ କାହାର ଭ୍ୟାଲ୍ୟୁ ପଚାରିଛି? କହିଲା, what is the selling price? Selling price ଆମେ କେତେ ବାହାର କରୁଛୁ ଏଠି ନା 17। ତାହେଲେ 17 ମଲ୍ଟିପ୍ଲାଏ କରିଦିଅ। ତାହେଲେ ଦେଖ, 0କୁ 0 କଟିଲା, 2ରେ କାଟିଲେ କେତେ ହେଉଛି ନା 70। ଓକେ, ତାହେଲେ ଏଠି ଯଦି ଦେଖିବା 0କୁ 0 ରହିଲା, 7 ସତା 49, 9 ରଖିନେଲା କେତେ? 4, 7 କେ 7, 4 11। ତାହେଲେ କରେକ୍ଟ ଆନ୍ସର ହେଉଛି କେତେ? 1190। ତାହେଲେ ସି ହେଉଛି ୟାର କରେକ୍ଟ ଆନ୍ସର। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଏଠି ନା ନେକ୍ସଟ କ୍ୱେଶ୍ଚିନ୍ କହିଲା, Simran started a software business by investing ₹50,000। ତାମାନେ ସିମରନ୍ କ'ଣ କଲା? ଗୋଟେ ସଫ୍ଟୱେୟାର ବିଜନେସ୍ ଷ୍ଟାର୍ଟ କଲା, ଇନଭେଷ୍ଟ କଲା କେତେ? 50,000 ଟଙ୍କା ଇନଭେଷ୍ଟ କଲା। କହିଲା ଆଫ୍ଟର 6 ମନ୍ଥ, 6 ମାସ ପରେ କହିଲା କି Nanda joined her with a capital of ₹80,000। ତାହେଲେ 80,000 ଟଙ୍କା ସେ କ'ଣ କଲା ନା ଇନଭେଷ୍ଟ କଲା 6 ମାସ ପରେ। କିଏ ନା ନନ୍ଦା। ତାପରେ ଆସିଲା after 3 years they earn a profit of ₹24,500. Then what was Simran's share in the profit? ତାମାନେ ଏଠି ସେ କହୁଛି କି ଯଦି ସିମରନ୍ କ'ଣ କଲା, ଗୋଟେ ବିଜନେସ୍ ଷ୍ଟାର୍ଟ କଲା 50,000 ଟଙ୍କାରେ, 6 ମାସ ପରେ ଜଏନ୍ କଲା, ଆଉ ଜଣେ ଆସିକି ଜଏନ୍ କଲା 6 ମାସ ପରେ 80,000 ଟଙ୍କା କ୍ୟାପିଟାଲ ଦେଇକି। ତାପରେ ସେ କହିଲା କି 3 ବର୍ଷ ପରେ, 3 ବର୍ଷ ପର୍ଯ୍ୟନ୍ତ ସେ ସେଟାକୁ ଇନଭେଷ୍ଟ କଲେ, 3 ବର୍ଷ ପରେ 24,500 ଟଙ୍କା ସେମାନେ ପ୍ରଫିଟ୍ ପାଇଲେ ତାକୁ। ତାହେଲେ ସିମରନର ସେୟାର କେତେ, ପ୍ରଫିଟ୍ ସେୟାର କେତେ ବୋଲି ସେଠି ପଚାରୁଛି। ତାହେଲେ ଆମେ କ'ଣ କରିବା? ଏମାନଙ୍କ ଭିତରେ ଆଗ ଫାଷ୍ଟ ରେସିଓ ବାହାର କରିଦେବା। ତାହେଲେ କେମିତି ନା ଚାଲ ଦେଖିବା। ସିମରନ କ'ଣ କଲା ନା ଫାଷ୍ଟ ସିମରନ ପାଇଁ ମୁଁ ଲେଖୁଛି ଏସ୍। ଏସ୍ କ'ଣ କଲା ନା 50,000 ରଖିକି, 50,000 ସେ କ'ଣ କଲା ନା ଇନଭେଷ୍ଟ କଲା। କେତେ ବର୍ଷ ପାଇଁ ନା ଯଦି କହିବା 3 ବର୍ଷ ପାଇଁ, କାରଣ 3 ଇୟର୍ସ ପାଇଁ, କାରଣ ସେ ଷ୍ଟାର୍ଟିଂରୁ ହିଁ ଅଛି, ସିମରନ ଷ୍ଟାର୍ଟିଂରୁ ଅଛି। ତାହେଲେ 3 ଇୟର୍ସ ମାନେ ଏଠି ଆମେ କ'ଣ କରିବା? ଯେହେତୁ ମନ୍ଥ ବେସିସ୍ରେ ଏଠି କ୍ୱେଶ୍ଚିନ୍କୁ ଦେଇଛି, ତାହେଲେ ୟାକୁ ମନ୍ଥରେ କନଭର୍ଟ କରିଦେବା। ତାହେଲେ ମାନେ 3 ବର୍ଷକୁ ଆମେ ମନ୍ଥରେ କନଭର୍ଟ କଲେ କେତେ ହେଇଗଲା? 36 ମାସ ପାଇଁ। ତାହେଲେ 36 ମାସ ପାଇଁ ଇଏ କ'ଣ କଲା ନା ଇନଭେଷ୍ଟ କଲା। ସେମିତି ଯଦି ଦେଖିବା କି ଆମେ ନନ୍ଦ ଏଠି କେତେ ଇନଭେଷ୍ଟ କଲା ନା 80,000 ଇନଭେଷ୍ଟ କଲା। ନନ୍ଦ ଆମର କେତେ ଇନଭେଷ୍ଟ କରିଛି ନା 80,000 ଟଙ୍କା ଇନଭେଷ୍ଟ କରିଛି। ତ କେତେ ବର୍ଷ ପାଇଁ? ଯଦି ଆମେ କହିବା କି ସେ 6 ମାସ ପରେ ଆସିଲା, ତାମାନେ 36 ମାସରୁ 6 ମାସ ମାଇନସ୍ କରିଦେଲେ ସେ 30 ମାସ ପାଇଁ ଇନଭେଷ୍ଟ କଲା। ତାହେଲେ ଆମେ ଯଦି ଏଠିକୁ ବୁଝିବା, ଦେଖ ଏଠି ଚାରିଟା ଜିରୋ ଅଛି, ଏଠି ବି ଚାରିଟା ଜିରୋ ଅଛି, କାଟିଦିଅ। କାଟିଦେଲା ପରେ ତାପରେ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ଦେଖ, 530, ଶୂନ ରଖି ନେଲା 3, 5 ତିରି 15, 3 18, 180। ତାପରେ ଯଦି ଆମେ ଦେଖିବା ଏଠି ଜିରୋକୁ ଜିରୋ ରହିଲା, 8 ତିରି 24, 240। ତାପରେ ଦେଖ ଜିରୋକୁ ଜିରୋ କଟିଗଲା, ଛଅରେ କାଟିଲେ ହେଲା କେତେ? 3, ଛଅରେ କାଟିଲେ ହେଲା କେତେ? 4। ତାହେଲେ 3:4, ତାଙ୍କର ରେସିଓ ହେଉଛି କେତେ ନା 3:4। ତାହେଲେ ଏଇ ଯୋଉ 24,500 ସେଟା ହେଉଛି କ'ଣ? ସମସ୍ତଙ୍କର ସେୟାର। ସମସ୍ତଙ୍କର ସେୟାର ମାନେ 24,500ଟା ଟୋଟାଲ ସେୟାର। ଟୋଟାଲ ସେୟାର ମାନେ ଏମାନଙ୍କର ଟୋଟାଲ ସେୟାର କେତେ ହେଉଛି ନା 7, 3 ପ୍ଲସ୍ 4 ହେଲା 7। ତାହେଲେ ସେ ପଚାରିଛି କି ସିମରନର, ତା ମାନେ କାହାର, ମାନେ କେତେ ପରସେଣ୍ଟେଜଟା ନା 3ର ଭ୍ୟାଲ୍ୟୁ ବାହାର କରିବା ପାଇଁ ସେ ପଚାରିଛି। ତାହେଲେ ଆକୁ କାଟିଦିଅ, 7ରେ କାଟିଲେ କେତେ ହେଉଛି ଦେଖ, 7 ତିରି 21, ଏଠି ରହିଲା କେତେ 3, 5 7 ପଞ୍ଚା 35, ଜିରୋକୁ ଜିରୋ ରହିଲା। ତାହେଲେ ୟାକୁ ମଲ୍ଟିପ୍ଲାଏ କଲେ କେତେ? ଦେଖ ଦୁଇଟା ଜିରୋ ଅଛି, ତାହେଲେ ଦୁଇଟା ଜିରୋ ମୁଁ ଲେଖିଦେଉଛି ଆଗ। ତାହେଲେ 3 ପଞ୍ଚା 15, 5 ରଖି ନେଲା 1, 3 ତିରି 9, 1 10, ତାହେଲେ ହେଉଛି କେତେ? 10,500 ହେଉଛି ସିମରନର ସେୟାର। ତାହେଲେ କରେକ୍ଟ ଆନ୍ସର ହେଲା ଡି, 10,500। ଏବେ ଚାଲନ୍ତୁ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ହେଲା କି Sakshi can do a piece of work in 20 days। ତାମାନେ ସାକ୍ଷୀ କ'ଣ କରୁଛି? ଗୋଟେ କାମକୁ 25 ଦିନରେ କାମ କରୁଛି। Tania is 25% more efficient than Sakshi। ତାହେଲେ 25%, ତାନିଆ ହେଉଛି 25% ଅଧିକ ସାକ୍ଷୀ ଠାରୁ ଏଫିସିଏଣ୍ଟ ଅଧିକ ବୋଲି କୁହାଯାଉଛି। ମାନେ ଯାହାର ଏଫିସିଏଣ୍ଟ ଅଧିକ ତାକୁ କମ୍ ଟାଇମ୍ ଲାଗିବ, ଯାହାର ଏଫିସିଏଣ୍ଟ କମ୍ ତାକୁ ଗୋଟେ କାମ କରିବା ପାଇଁ କ'ଣ ଲାଗିବ ନା ଯାହାର କମ୍ ମାନେ ଅଧିକ ଟାଇମ୍ ଲାଗିବ, ଯାହାର ଏଫିସିଏଣ୍ଟ ଅଧିକ ତାହେଲେ କମ୍ ଟାଇମ୍ ଲାଗିବ। ତ ଏଠି କହିଲା କି the number of days taken by Tania to do the same piece of work is। ତାମାନେ ଏଠି ସେ କହୁଛି କି କ'ଣ ନା ସାକ୍ଷୀ ଗୋଟେ କାମକୁ କେତେ ଦିନରେ ସାରୁଛି। ତାହେଲେ ମୁଁ ଏଠି ସାକ୍ଷୀ ପାଇଁ ଲେଖୁଛି, ସାକ୍ଷୀ ପାଇଁ ଲେଖୁଛି କେତେ ନା ଏସ୍ ଲେଖୁଛି। ଏଠି ସେ କେତେ ଦିନରେ ସାରୁଛି ନା 20 ଡେଜ୍ରେ ସାରୁଛି। ତାପରେ ଆମେ ଯଦି ଦେଖିବା Tania is 25% more efficient, okay। ତାମାନେ ଆମେ ଯଦି ଦେଖିବା 25କୁ, 25%କୁ ଆମେ କ'ଣ କରିବା ନା କନଭର୍ଟ କରିବା ଫ୍ରାକ୍ସନରେ। ତାହେଲେ 25% ମାନେ ଦେଖ ଏଇଟା, ତାହେଲେ ଆମେ କାଟିଲେ କେତେ ହେଉଛି ନା 25ରେ କାଟିଲେ 1, 25ରେ କାଟିଲେ 4, ତାହେଲେ 1/4। 1/4 ମାନେ ଆମେ ଯଦି ଦେଖିବା ଏଇଟା ହେଉଛି କାହାର ଏଫିସିଏଣ୍ଟ ନା ସେ କହିଲା କି ନା 25% ଅଧିକ ଏଫିସିଏଣ୍ଟ ହେଇଛି ନା, ତାହେଲେ କାହାଠାରୁ ନା ସାକ୍ଷୀ ଠାରୁ। ତାହେଲେ ସାକ୍ଷୀର ଏଫିସିଏଣ୍ଟ ହେଉଛି କେତେ? 4। ତାହେଲେ 1 ଅଧିକ ମାନେ 1 ଅଧିକ କାହାର? ତାନିଆର। ତାମାନେ ଆମେ କହିପାରିବା ଯେ ତାନିଆର ଏଫିସିଏଣ୍ଟ ହେଉଛି କେତେ ନା 5। ତାମାନେ ଆମେ ଲେଖିପାରିବା ଏଠି ସାକ୍ଷୀ ପାଇଁ ଲେଖିଲି ଏସ୍, ତାନିଆ ପାଇଁ ଲେଖିଲି ଟି। ତାହେଲେ ସାକ୍ଷୀର କେତେ ହେଉଛି ଏଫିସିଏଣ୍ଟ ହେଉଛି କେତେ ନା 4, ଆଉ ତାନିଆର ଏଫିସିଏଣ୍ଟ ହେଉଛି କେତେ? ସାକ୍ଷୀର ଏଫିସିଏଣ୍ଟ ହେଉଛି 4 ଆଉ ତାନିଆର ଏଫିସିଏଣ୍ଟ ହେଉଛି କେତେ ନା 5, କାରଣ 25% ଅଧିକ। ଦେନ୍ ତାପରେ କହିଲା କି the number of days taken by the Tania to do the same work। ତାହେଲେ ତାନିଆକୁ କେତେ ଟାଇମ୍ ଲାଗୁଛି ବୋଲି କୁହାଯାଉଛି। ତାହେଲେ ଆମେ ଯଦି ଦେଖିବା ଆଗରୁ ଷ୍ଟାର୍ଟିଂରୁ ହିଁ କୁହାଯାଇଥିଲା 20 ଡେଜ୍ ଲାଗୁଛି କାହାକୁ ନା ସାକ୍ଷୀକୁ ଗୋଟେ କାମଟାକୁ ସାରିବା ପାଇଁ। ତାମାନେ ସିଏ ଯଦି ଗୋଟିଏ କାମକୁ ଗୋଟେ ଦିନରେ ଯଦି 4 କାମ କରୁଛି, ତାହେଲେ 20 ଦିନରେ ସାରିବ କେତେ କାମ ନା 80 କାମ ସାରିବ। ତାମାନେ ଆମେ କହିପାରିବା ଟୋଟାଲ ୱାର୍କ ହେଉଛି କେତେ ଏଠି? 80। ତାମାନେ ଆମେ ଯଦି ଦେଖିବା ଟାଇମ୍ ର ଫର୍ମୁଲା, ଏଠି ସେ କ'ଣ ପଚାରିଛି? କେତେ ଦିନ ଲାଗିଛି। ତାମାନେ ଟାଇମ୍ର ଫର୍ମୁଲା ହେଉଛି କେତେ? ଏ ଟାଇମ୍ଟା ଆମର କ'ଣ ଟାଇମ୍ ଲେଖୁଛି, ଟାଇମ୍ର ଫର୍ମୁଲା ହେଉଛି ୱାର୍କ ବାଇ ଏଫିସିଏନ୍ସି। ତାହେଲେ ୱାର୍କ ହେଉଛି କେତେ ନା 80, ଏଫିସିଏନ୍ସି କାହାର ଆମେ ବାହାର କରିବା ନା ତାନିଆର କେତେ ଦିନ ଲାଗିଛି, ତାହେଲେ ତାନିଆର ଏଫିସିଏନ୍ସି ସହିତ ଆମେ ଡିଭାଇଡ୍ କରିବା। ତାହେଲେ ତାନିଆର ଏଫିସିଏନ୍ସି ହେଉଛି କେତେ ନା 5, ତାହେଲେ ଡିଭାଇଡ୍ କଲେ କେତେ ହେଲା ନା 16। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କେତେ ନା ବି ହେଲା ଏହାର କରେକ୍ଟ ଆନ୍ସର।
ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା A works twice as fast as B. If B can complete a work in 12 days independently, the number of days in which A and B can together finish the work. ତାମାନେ ଏଠି କହୁଛି କି A କାହାଠାରୁ ମାନେ ଦି ଗୁଣ ଅଧିକ କାହାଠାରୁ ନା B ଠାରୁ। ତାମାନେ ଆମେ ଯଦି ଦେଖିବା ଏମାନଙ୍କର ଯଦି ରେସିଓ ଲେଖିବା, ତାହେଲେ ଧର A ଆଉ B ଏମାନଙ୍କର ଯଦି ରେସିଓକୁ ଆମେ ଲେଖିବା, ତାହେଲେ A ହେଉଛି ଧର ଆମେ ନେବା କେତେ 2, ତାହେଲେ B ହେବ କେତେ ନା 1। ତାହେଲେ କହିଲା କି ସେମାନେ ଯଦି କ'ଣ କରୁଛନ୍ତି ନା if B can complete a work in 12 days, ତାହେଲେ ଇଏ ଗୋଟେ ଦିନରେ 1 କରୁଛି, ତାହେଲେ 12 ଦିନରେ ଟୋଟାଲ ୱାର୍କ କେତେ କରିବ ନା 12 କରିବ। ତାହେଲେ ଏଇଟା ହେଇଗଲା କ'ଣ ଟୋଟାଲ ୱାର୍କ। ତାହେଲେ 12 ଦିନରେ କେତେ କରିବ ନା ଟୋଟାଲ ୱାର୍କ ଏଠି ହେଇଗଲା କେତେ 12। ତାହେଲେ ଏଠି ସେ କହୁଛି କି ଏ ଆଉ ବି can together ମାନେ ଟୋଟାଲ ୱାର୍କକୁ ସେମାନେ ଦି ଜଣ ମିଶିକି ଯଦି କରିବେ ତାହେଲେ କେତେ ଦିନରେ କରିବେ। ତାହେଲେ ଟୋଟାଲ ୱାର୍କ ହେଇଗଲା 12। ତାହେଲେ ଆମେ ଯଦି ଏଠି ଦେଖିବା ଟୋଟାଲ ୱାର୍କ, ତାହେଲେ ଆମର ଏଠି ଟାଇମର ଫର୍ମୁଲା ହେଉଛି କ'ଣ ନା total work divided by efficiency. ତାହେଲେ ଟୋଟାଲ ୱାର୍କ ହେଉଛି କେତେ ନା ଟୋଟାଲ ୱାର୍କ ହେଉଛି 12, ଏଫିସିଏନ୍ସି ଦି ଜଣଙ୍କର, ତାହେଲେ 2 1 3 କେତେ ହେଲା ଡିଭାଇଡ୍ କଲେ ହେଉଛି କେତେ 4, ତାହେଲେ ଆନ୍ସର ହେଉଛି 4 ଡେଜ୍। ଆନ୍ସର ହେଲା କ'ଣ ହେଲା ନା 4 ଡେଜ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କହିଲା A and B can complete a work in 15 days and 10 days respectively. ତାମାନେ A ଆଉ B ଦି ଜଣ ଯାକ କାମ କରୁଛନ୍ତି। A କୁ କେତେ ଦିନ ଲାଗୁଛି ନା 15 ଦିନ ଲାଗୁଛି, B କୁ 10 ଦିନ ଲାଗୁଛି। They started doing the work together but after 2 days B had to leave. ତାମାନେ ସେମାନେ ଦି ଜଣ ଏକାଠି ହେଇକି କାମ କରୁଛନ୍ତି, 2 ଦିନ ପରେ B କ'ଣ କରୁଛି ଲିଭ୍ ନେଇଗଲା, ମାନେ ଛୁଟି ନେଇଗଲା। ଆଉ ତାପରେ A alone complete the remaining work. ତାପରେ A ଏକୁଟିଆ ହିଁ କାମ କଲା। The whole work was completed. ତାହେଲେ ଟୋଟାଲ କାମ ସେ କଲା। ସେ କଲା ପରେ କ'ଣ କହୁଛି କି the whole work was completed in, ତାମାନେ ଟୋଟାଲ ୱାର୍କଟା କେତେ ଦିନରେ ସରିଛି। ତାହେଲେ ଚାଲନ୍ତୁ ଆମେ ଦେଖିବା କେମିତି କରିବା ନା ଏ କୁ କେତେ ଦିନ ଲାଗୁଛି ନା ଏ କୁ ଲାଗୁଛି କେତେ ନା 15 ଦିନ ଲାଗୁଛି, ବି କୁ କେତେ ଦିନ ଲାଗୁଛି ନା 10 ଦିନ ଲାଗୁଛି। ତାହେଲେ ଏମାନଙ୍କ ଭିତରେ ଏଲସିଏମ୍ ନେଇଯିବା। ଏଲସିଏମ୍ ହେଉଛି କେତେ ନା 30। ତମେ ବାହାରି କରିବ ଦେଖିବା 30 ବାହାରିବ। ତାହେଲେ ଆମେ କ'ଣ କରିବା 30 କୁ 15ରେ ହରିଲେ କେତେ ହେଉଛି ନା 2, 30 କୁ 10ରେ ହରିଲେ କେତେ ହେଉଛି ନା 3। ତାମାନେ ଏଇଠି ଆମେ ପାଇଗଲେ କ'ଣ ଏମାନଙ୍କର ଏଫିସିଏନ୍ସି ପାଇଗଲେ। ତାହେଲେ ଏ ର ଏଫିସିଏନ୍ସି ହେଉଛି 2, ବି ର ଏଫିସିଏନ୍ସି ହେଉଛି 3। ତାମାନେ ଏଠି ଆମେ ଯଦି ଦେଖିବା ସେମାନେ କ'ଣ କରୁଛନ୍ତି ଏକାଠି କାମ ଆରମ୍ଭ କରୁଛନ୍ତି। କାମ ଆରମ୍ଭ କରୁଛନ୍ତି ମାନେ ଏ ଆସିଲା ଫାର୍ଷ୍ଟ ଦିନ କାମ କଲା, ବି ବି ଆସିଲା କାମ କଲା। ଏମିତି କେତେ ଦିନ ପର୍ଯ୍ୟନ୍ତ କାମ କଲେ ନା 2 ଦିନ ପର୍ଯ୍ୟନ୍ତ କାମ କଲେ। କଲା ପରେ ତାପରେ କ'ଣ ହେଲା ନା ତା ସହିତ ଆମେ ପ୍ଲସ୍ କରିବା। ତାପରେ କ'ଣ ହେଲା ନା ବି ପଳେଇଲା, ତାମାନେ ଏ କାମ କରୁଛି, ତାହେଲେ ଏ କାମ କଲା, ବି ପଳେଇଲା, ବି ପଳେଇଲା। ତାପରେ କୁହାଗଲା କି ଏ କେତେ ଦିନ କାମ କରିଛି ଆମେ ଜାଣିନେ, ତାହେଲେ ଏଠି କ୍ୱେଶ୍ଚିନ୍ ମାର୍କ ରଖୁଛି, କେତେ ଦିନ କାମ କଲା ଆମକୁ ଜଣା ନାହିଁ। ତାହେଲେ ଟୋଟାଲ ୱାର୍କ କେତେ ନା 30। ତାହେଲେ ଟୋଟାଲ ୱାର୍କ ହେଉଛି 30। ଏମାନଙ୍କର ଏଲସିଏମ୍ଟା ହେଉଛି ହିଁ ଟୋଟାଲ ୱାର୍କ, ତ ଟୋଟାଲ ୱାର୍କ ହେଉଛି 30। ତାହେଲେ ଆମେ ଯଦି ଦେଖିବା ଏଠି ଏ ର ଏଫିସିଏନ୍ସି କେତେ ନା 2, ତାହେଲେ ଏ ର ଏଫିସିଏନ୍ସି ହେଇଗଲା କେତେ ନା 2 ପ୍ଲସ୍ ବି ର ଏଫିସିଏନ୍ସି ହେଉଛି କେତେ ନା 3 ଇଣ୍ଟୁ 2 ପ୍ଲସ୍ ଏ ର ଏଫିସିଏନ୍ସି ହେଉଛି କେତେ ନା 2 into question mark divided by 30। ତାପରେ ଦେଖ ଏଠି 2, ଏଠି ହେଉଛି କେତେ 3 2 ମିଶିଲା ହେଲା 5, 5 ଦୁଣେ 10, ତାହେଲେ 10 ପ୍ଲସ୍ ଏଠି ଅଛି 2 ଇଣ୍ଟୁ ଦେଖ 30। ତାପରେ ଦେଖ ଏଠି ଯଦି ଆମେ ଦେଖିବା ଏଠି 10ଟା ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହବ ମାଇନସ୍ ହେଇଯିବ, ତାମାନେ 30ରୁ 10 ଗଲେ ଏଠି ହେଲା କେତେ 20। ତାହେଲେ 2 ଇଣ୍ଟୁ କ୍ୱେଶ୍ଚିନ୍ ମାର୍କ ଆମେ ଯଦି ଦେଖିବା ମାନେ ଟାଇମ୍ ବାହାର କରିବା, ତାହେଲେ ହେଇଗଲା କେତେ 20। ତାହେଲେ ଏଇ କ୍ୱେଶ୍ଚିନ୍ ମାର୍କର ଭ୍ୟାଲୁ ହେଇଗଲା କେତେ 10। ତାମାନେ ଏଇ ଯେଉଁ ଟାଇମ୍ଟା ଯଦି ଆମେ ଦେଖିବା ଟାଇମ୍ ହେଉଛି କେତେ ନା 10 ଡେଜ୍। ତାହେଲେ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି କି କହିଲା କି 3 taps A and B and C can fill a tank in 12, 15 and 20 hours respectively. If A is open all the time and B and C are open for 1 hour each alternatively, the tank will be full in, ତାମାନେ ଟ୍ୟାଙ୍କଟା କେତେ ଟାଇମରେ ଫୁଲ୍ ହବ ବୋଲି କହୁଛି ଏଠି। ତାହେଲେ କ୍ୱେଶ୍ଚିନ୍କୁ ଟିକେ ଭଲସେ ବୁଝିବା କ'ଣ କହୁଛି। କହିଲା କି ତିନିଟା ଟ୍ୟାପ୍ ଅଛି, ତିନିଟା ଟ୍ୟାପ୍ କ'ଣ କ'ଣ ନା A then B then C। ତିନି ଜଣ ଯାକ ଯଦି ଏକୁଟିଆ କାମ କରିବେ ବା କଣ୍ଟିନ୍ୟୁଅସଲି କେତେ ଘଣ୍ଟା ପରେ ଟ୍ୟାଙ୍କଟାକୁ ଫିଲ୍ଅପ୍ କରିଦେବେ ସେମାନେ। ଏ କେତେ ଘଣ୍ଟାରେ କରିବ ନା 12 ଘଣ୍ଟାରେ କରିବ, ବି କେତେ ଘଣ୍ଟାରେ କରିବ 15 ଘଣ୍ଟାରେ କରିବ, ସି କେତେ ଘଣ୍ଟାରେ କରିବ ନା 20 ଘଣ୍ଟାରେ କରିବ। ତାହେଲେ ଆମେ କ'ଣ କରିବା ଟୋଟାଲ ୱାର୍କ ଆମେ ବାହାର କରିବା ପାଇଁ ଏମାନଙ୍କର କ'ଣ କରିବା ଏଲସିଏମ୍ ନେଇଯିବା। ଏଲସିଏମ୍ କେତେ ହବ ନା ଏଲସିଏମ୍ ଏମାନଙ୍କର ହେଇଯିବ କେତେ 60।
ତମେ ବାହାର କରିକି ଦେଖିବ ଯେ 12, 15 ଆଉ 20ର LCM କେତେ ହେବ ନା 16। ନହେଲେ ମୁଁ ଦେଖେଇ ଦେଉଛି ଏଠି 12, 15, 20ର LCM ଆମେ ବାହାର କରିବା ଯଦି କ'ଣ କରିବା ଦେଖ, ଯଦି ମିନିମମ୍ରୁ ମିନିମମ୍ ପକେଇକି ଆମେ କାଢ଼ିପାରିବା, ଯେମିତିକି ଲାଇକ୍ 2ରେ ପକେଇଲେ କେତେ ହେଉଛି ନା ଏଠି ହେଉଛି ତମର ଦେଖ 212, 15 ଏଥିରେ କଟିବନି, 15 ରହିଲା, ଏଠି ରହିଲା କେତେ ନା 20, ତାହେଲେ 2ରେ କାଟିଲେ ହେଲା କେତେ ନା 10। ତାପରେ ଆମର କେଉଁଥିରେ କଟିପାରିବ ଦେଖ, ପୁଣି ଆଉଥରେ 6, 10 ଏଥିରେ କଟିପାରିବ, କିମ୍ବା 3ରେ ଆମର ଏଇ ଦୁଇଟା କଟିପାରିବ। ତ ଯେମିତି କାଟିପାରିବ, 5ରେ ଏଇ ଦୁଇଟା କଟିପାରିବ। ଧର ମୁଁ ଏଠି 5 ପକାଉଛି, ତାହେଲେ ଏଠି ରହିଲା ସେମିତି 6 ରହିଲା, ଇଏ କେତେ ହେବ 5 ତିରି 15, 5 ଦୁଣେ 10। ତାପରେ ଦେଖ ଇଏ 3ରେ କଟିପାରିବ, 3ରେ କାଟିଲେ କେତେ ହେଉଛି ନା 2, ଇଏ ହେଲା 1, ଇଏ ହେଲା 2। ପୁଣି ଦେଖ 1 ଆଉ ଥରେ ପୁଣି କ'ଣ ହେବ ନା 2ରେ କାଟିପାରିବା, ତାହେଲେ 2ରେ କାଟିଲେ 1, 1, 2ରେ କାଟିଲେ 1। ତାହେଲେ ଏଠି ଦେଖ 5 ଦୁଣେ 10, 10 ତିରି 30, 30 ଦୁଣେ ହେଉଛି କେତେ 60। ତାହେଲେ ଆମେ ଯଦି ଦେଖିବା ଏମାନଙ୍କର LCM ହେଲା କେତେ ନା 60। ତାପରେ କ'ଣ ଦେଖିବା ନା ଏଠି କହିଲା କି if A is open all the time, A କ'ଣ କଲା କମ୍ପ୍ଲିଟଲି ଓପନ୍ ହେଇକି ରହିଲା, ବଟ୍ ବି ଆଉ ସି ତା ସହିତ ଅଲ୍ଟରନେଟିଭଲି କାମ କଲେ। ମାନେ କେମିତି ଏହାର ଯଦି ଆମେ ଷ୍ଟ୍ରକ୍ଚର ଲେଖିବା କେମିତି ହେବ ନା ଏ ଆସିଲା କାମ କଲା, ଏ ସହିତ ଫାଷ୍ଟ ଆୱାରରେ ବି କାମ କଲା। ଓକେ, ଗୋଟେ ଥର ଏ ଆସିକି ଗୋଟେ ଫାଷ୍ଟ ଆୱାରରେ ଏ କାମ କଲା, ପୁଣି ସେକେଣ୍ଡ ଆୱାରରେ କ'ଣ ହେଲା ନା ଏ କାମ କଲା ତା ସହିତ ସି କାମ କଲା। ତାପରେ ପୁଣି ଥାର୍ଡ ଆୱାରରେ କିଏ କାମ କରିବ ନା ଏ ଆସିବ ତା ସହିତ ବି ଆସିବ, କାରଣ ଏ ତ କମ୍ପ୍ଲିଟଲି ଓପନ୍ ହେଇକି ରହିଲା। ତ ଏଠି ବି ଆଉ ସି ଅଲ୍ଟରନେଟ୍ ହେଲା, ତାମାନେ A plus B A plus C, A plus B A plus C, ଏଇ ଟାଇପ୍ର ଏମିତି ଆମର କ'ଣ ହେବ ନା କଣ୍ଟିନ୍ୟୁ କରିବ। ତାମାନେ ଆମେ ଯଦି ଦେଖିବା ଫାଷ୍ଟ ଆୱାରରେ, ଯଦି ଆମେ ଦେଖିବା ଏକୁ ଫାଷ୍ଟ ଆୱାରରେ କେତେ ଆମର ଏଫିସିଏନ୍ସି କାମ କରୁଛି ଏଠି, ତାହେଲେ ଆମେ ଦେଖ ଏମାନଙ୍କର ଏଫିସିଏନ୍ସି ବାହାର କରିଦେବା। ତାହେଲେ 60କୁ 12 ଡିଭାଇଡ୍ କଲେ କେତେ ହେଲା 12 ପଞ୍ଚା 60, ତାହେଲେ ଏମାନଙ୍କର ଏଫିସିଏନ୍ସି ଆମେ ବାହାର କରିପାରିବା। ତାହେଲେ 15 ଚଉ 60, ତାପରେ ସି ର ହେଉଛି ଏଫିସିଏନ୍ସି ହେଉଛି କେତେ ନା 3। ତାମାନେ ଆମେ ଏଠି ଏମାନଙ୍କର ଏଫିସିଏନ୍ସି ବାହାର କରିଦେଲେ। ତାହେଲେ ଏ ର ଏଫିସିଏନ୍ସି ହେଉଛି କେତେ ନା 5, ତାହେଲେ 5। ବି ର ଏଫିସିଏନ୍ସି ହେଉଛି କେତେ ନା 4, ତାହେଲେ ଏଠି ମୁଁ 4 ପକେଇଲି। ତାହେଲେ ଫାଷ୍ଟ ଆୱାରରେ କେତେ କାମ ହେଉଛି, ତ ମୁଁ ଏଠି ସାଇଡ଼ରେ ଲେଖୁଛି ଫାଷ୍ଟ ଆୱାରରେ ମୋର କେତେ କାମ ହେଲା ନା 9 କାମ ହେଲା। ଆଚ୍ଛା ସେକେଣ୍ଡ ଆୱାରରେ ମୋର କେତେ କାମ ହେଉଛି ଦେଖ, ଏ ଏଇଟା ଗୋଟେ ପ୍ୟାଟର୍ନ ହେଇଗଲା ନା ନାହିଁ, A plus B A plus C, ପୁଣି A plus B A plus C। ତ ଏଠି ଆମେ ଦେଖିବା ଫାଷ୍ଟ ଆୱାରରେ 9 କାମ ହେଲା, ସେକେଣ୍ଡ ଆୱାରରେ କେତେ କାମ ହେବ ନା ଏ ହେଲା କେତେ 5, ବି ହେଉଛି କେତେ, ସି ହେଉଛି କେତେ 3। ତାହେଲେ ସେକେଣ୍ଡ ଆୱାରରେ କେତେ କାମ ହେବ ନା 8। ତା ମାନେ ମୁଁ ଦେଖିଲି ଏଠି ଯେ ମୋର 2 ଆୱାରରେ କେତେ କାମ ହେଉଛି ନା 17 କାମ ହେଉଛି। ତାମାନେ ମୁଁ ଏଠି ଲେଖିପାରିବି ଏମିତି ଯେ ଏଭ୍ରି 2 ଆୱାର୍ସରେ ଆମର କେତେ କାମ ହେଉଛି ନା 17 ୱାର୍କ ହେଉଛି। ତ ସେଇ ଟାଇପ୍ର ଆମର ଟୋଟାଲ ୱାର୍କ ହେଉଛି କେତେ ନା 60। ଯଦି ଟୋଟାଲ ଆୱାର ଆମେ 60 ପାଖକୁ ପହଞ୍ଚିବା ତାହେଲେ ଆମେ କ'ଣ କରିବା ନା 17 ତିରି 51, ତାହେଲେ ଏକୁ 3ରେ ମଲ୍ଟିପ୍ଲାଏ କଲେ ତାହେଲେ କେତେ ହେଇଗଲା ନା 51 ୱାର୍କ ହେଇଯିବ। ସେମିତି 2ରେ ବି ଆମେ 3 ମଲ୍ଟିପ୍ଲାଏ କରିବା, ତାମାନେ କେତେ ହେଇଗଲା ଏଠି 6 ଆୱାର। 6 ଆୱାରରେ ଆମେ କେତେ କାମ କଲେ ନା 51 କାମ କରିଦେଲେ। ତାପରେ କ'ଣ କରିବା ନା ପୁଣି ଆଉ ଗୋଟେ ଆୱାରରେ କେତେ କାମ ହେବ ଦେଖ, ଫାର୍ଷ୍ଟ ଆୱାରରେ କ'ଣ ହେଲା ଏ ପ୍ୟାଟର୍ନ ତ ଯେହେତୁ କଣ୍ଟିନ୍ୟୁ କରି କରି ଚାଲିଛି, ତ 6 ଆୱାରରେ ପ୍ୟାଟର୍ନ ସରିଗଲା, ପୁଣି ଫାର୍ଷ୍ଟ ପ୍ୟାଟର୍ନ କ'ଣ ହେବ ଏ ପ୍ଲସ୍ ବି, ତାହେଲେ ଏ କେତେ କାମ କଲା ନା 5, ବି କେତେ କାମ କଲା ନା 4, ମିଶିକି ହେଲା କେତେ 9। ତାମାନେ ଏଇ ଯୋଉ ଆଉ ଗୋଟେ ଆୱାରରେ କେତେ କାମ ହେଇଗଲା ନା 9 କାମ ହେଇଗଲା। ତାହେଲେ ଦେଖିଲ ଇଏ 60 ହେଇଗଲା, ତ 60 ହେଇଗଲା ମାନେ କେତେ ସମୟ ଲାଗିଲା ନା 7 ଆୱାର ଲାଗିଲା। ତାହେଲେ କରେକ୍ଟ ଆନ୍ସର ହେଉଛି କେତେ ନା 7 ଆୱାର। ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା how many 4 letters word with or without meaning can be formed out of the letter of the word logarithms if the repetition of letter is not allowed। ତାହେଲେ ଏଠି କହୁଛି କି ଆମେ 4 ଲେଟର ୱାର୍ଡ କେତେଟା ବନେଇ ପାରିବା, ମିନିଂ ଥାଇପାରୁ ନ ମିନିଂ ରହିଲେ ବି ଚଳିବ, ତ ଲଗାରିଦମରୁ ଆମେ କେତେଟା ମିନିଂ ବନେଇ ପାରିବା। ତ ଏଠି ମୁଁ ଯଦି ସିମ୍ପଲ କହିବି, ଫାର୍ଷ୍ଟ ଆମେ କ'ଣ କରିବା ସେ ୱାର୍ଡଟାକୁ କାଉଣ୍ଟ କରିଦେବା କେତେଟା ଡିଜିଟ୍ର। ତ ଇଏ କେତେଟା ଡିଜିଟ୍ ନା 1 2 3 4 5 6 7 8 9 10, ତାହେଲେ ଇଏ ହେଉଛି କେତେ ନା 10ଟା ଡିଜିଟ୍। ତାହେଲେ ଆମେ କ'ଣ କରିବା ଏଠି ପେୟାର ଆମେ କେତେରେ ବନେଇବା, କେତେଟା ଲେଖେ ୱାର୍ଡକୁ ନେଇକି ବନେଇବା ନା 4। ତାମାନେ ଏହାର ଅପୋଜିଟ୍ ନମ୍ବରକୁ ଲେଖିବା 10, ତାପରେ 9, ଏଇଠୁ ଆମେ କ'ଣ କରିବା ନା 8 7, ୟାକୁ ମଲ୍ଟିପ୍ଲାଏ କରିଦେଲେ ଆମେ ଆନ୍ସର ପାଇଯିବା। ତ ଏଇଟା ଗୋଟେ ଭଲ ଜିନିଷ ମନେ ରଖିଥାନ୍ତୁ। ତାହେଲେ କେମିତି କରିବା ଦେଖ, 10 ନୂଆ ହେଲା କେତେ 90, ତାହେଲେ ଏଠି ଦେଖିବା 10କୁ 9ରେ ମଲ୍ଟିପ୍ଲାଏ କଲେ କେତେ ହେଲା ନା 90, 90କୁ 8ରେ ମଲ୍ଟିପ୍ଲାଏ କଲେ କେତେ ହେଲା 8 ନୂଆ 72, ସରି 8ରେ ମଲ୍ଟିପ୍ଲାଏ କଲେ ହେଲା କେତେ 8 ନୂଆ 72, ତାହେଲେ 720, 720କୁ ଆଉ ଗୋଟେ କିଏ ରହିଗଲା ନା 7 ରହିଲା, ତାହେଲେ 7ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି ଦେଖ, ତାହେଲେ 7କୁ 0ରେ ମଲ୍ଟିପ୍ଲାଏ କଲେ ହେଲା 0, 7 ଦୁଣେ 14, 4 ରଖିନେ ହେଲା 1, 7 ସତା 49, 1 50। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି କେତେ ଦେଖ 5040।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଉଛି ନା ଫାଇଣ୍ଡ ଅଡ୍ ୱାନ୍। ଏମାନଙ୍କ ଭିତରୁ କୋଉଟା ଅଡ୍? ଅଡ୍ ଆମେ ଯଦି ଦେଖିବା ତାହେଲେ ଦେଖ, ଏଠି 52ରୁ ଆମେ କ'ଣ ହେଉଛି ନା ଫାଷ୍ଟ କ'ଣ ହେଲା? 51 ହେଲା। 52ରୁ 51 ହେଲା ମାନେ କେତେ କମିଲା ନା 1 କମିଲା। 51ରୁ 48 ହେଲା ମାନେ କେତେ କମିଲା ନା 3 କମିଲା। ତାପରେ ଦେଖ, 48ରୁ 43 ହେଲା, ତାମାନେ କେତେ କମିଲା ନା -5, 5 କମିଲା। ତାପରେ ତାମାନେ ଏଇ ଗୋଟେ ପ୍ୟାଟର୍ନ ହେଉଛି, ମାନେ ତାପରେ କେତେ କମିବ? 7 କମିବ। 7 କମିଲେ କେତେ ହେବ? 7 ଯଦି ଆମେ ମାଇନସ୍ କରିବା ତାହେଲେ କେତେ ହେଉଛି? 13ରୁ 7 କଲେ ହେଉଛି 6, ତାମାନେ 36 ହେଉଛି, କିନ୍ତୁ ଏଠି 34 ହେଲା। ତାହେଲେ ଅଡ୍ ୱାନ୍ କି ନା 34 is the odd one. Next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଏଠି ଦେଇଛି ନା 40,960, ତାପରେ ଦେଇଛି 10,240। ତାମାନେ ଇଏ କ'ଣ କରିଛି ନା ୟାକୁ 4ରେ ଡିଭାଇଡ୍ କରିଛି। ଯଦି ଭଲସେ ଆମେ ଦେଖିବା, ଏଠି ଦେଖ, ୟାକୁ 4ରେ ଡିଭାଇଡ୍ କରାଯାଇଛି। ତ 4ରେ ଡିଭାଇଡ୍ କଲେ କେତେ ହେଲା ନା ଏତିକି। ସେମିତି 4ରେ ଡିଭାଇଡ୍ କଲେ କେତେ ହେଉଛି ନା ଏଇଟା ହେଉଛି। ୟାକୁ ଯଦି ଆମେ 4ରେ ଡିଭାଇଡ୍ କରିବା, ସେମିତି କ'ଣ ହେଉଛି ନା କେତେ ହେଉଛି? 640। 640କୁ ଯଦି ଆମେ 4ରେ କ'ଣ କରିବା ନା ଡିଭାଇଡ୍ କରିବା, ତାହେଲେ କେତେ ହେଉଛି ନା ଦେଖ, 6 ଏଠି ଯଦି ଆମେ ଦେଖିବା, ଡିଭାଇଡ୍ କଲେ କେତେ ହେଉଛି? 16, କେତେ ହେଉଛି? ହଁ, 16 ଚଉ 64। ଯଦି ଆମେ ଦେଖିବା, ଏଇଟା ହେବ କେତେ? 160 ହେବ। ତମେ ଦେଖ, ଏଠି ଡିଭାଇଡ୍ କରିକି 60, ସରି, 640କୁ ଆମେ କ'ଣ କରିବା ନା ଡିଭାଇଡ୍ କରିବା କେତେରେ? 4ରେ ଡିଭାଇଡ୍ କରିବା। ତାହେଲେ 4 କେ 4, ଏଠି ହେଲା କେତେ? 2, ଦେନ୍ ତାପରେ 4, 6 ଚଉ 24, ଏଠି ହେଲା କେତେ ନା 0। ତାହେଲେ ଏଇ 0 ପାଇଁ ଲେଖିଲେ ଏଠି 0, ତାହେଲେ 160। ତ ଏଠି ହେଉଛି 160 ହେବା କଥା, କିନ୍ତୁ 200 ଦେଇଛି। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କେତେ ନା ଅଡ୍ ୱାନ୍ ହେଉଛି କେତେ ନା 200। ତାହେଲେ ସି ହେଲା ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା ତ find the greatest number that will divide 43, 91 and 80 183 so as to leave the same remainder in each case. ତ ଏହାର ତ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ୱେ ଅଛି। ତ ଆମେ କ'ଣ କରିବା, ଏହାର ଆନ୍ସରରୁ ଆମେ କ'ଣ କରିବା ବା ଅପସନକୁ ନେଇକି ହିଁ କ'ଣ କରିବା, ଯଦି ପୁଟ୍ କରୁଛେ ତାହେଲେ ଆମେ ଜଲ୍ଦି ଏହାର ରେଜଲ୍ଟ ପାଇଯିବା ବା ଆନ୍ସର ପାଇଯିବା। ତାହେଲେ ଆମେ ଦେଖିବା, ଫାଷ୍ଟ ଆମେ କ'ଣ କରିବା ନା ଧର 4କୁ ନେବା। 4ରେ ଆମେ ଯଦି କ'ଣ କରୁଛେ, ୟାକୁ ଡିଭାଇଡ୍ କରୁଛେ, ଦେଖିବା କେତେ ରିମାଇଣ୍ଡର ରହୁଛି। ସେଠି କ୍ୱେଶ୍ଚିନ୍ କ'ଣ କହିଲା? କହିଲା କି find the greatest number that will be divide ଏତିକି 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 to leave the same remainder. ତାମାନେ ଏମିତି ଗୋଟେ ଏଇ ଯେଉଁ ନମ୍ବରରୁ ଡିଭାଇଡ୍ କରିବା ବା କୋଉ ନମ୍ବର ଦ୍ୱାରା ଡିଭାଇଡ୍ କଲେ ଯେମିତି ସମସ୍ତଙ୍କର ସେମ୍ ରିମାଇଣ୍ଡର ରହିବ ବୋଲି କହୁଛି ଡିଭାଇଡ୍ କଲା ପରେ। ତାହେଲେ ଆମେ ଯଦି ଦେଖିବା, 43କୁ 4 ଡିଭାଇଡ୍ କଲେ କେତେ ହେଉଛି? 4 ଦଶ 40, 3 ବଳିଲା। ତାମାନେ 43ର ରିମାଇଣ୍ଡର କେତେ ହେଉଛି ନା 3 ରହିଲା। ରିମାଇଣ୍ଡର କେତେ ହେଲା ନା 3। ସେମିତି ଯଦି ଆମେ 91 ନେବା, 91ର ସେମିତି 91କୁ ଯଦି ଆମେ 4ରେ ଡିଭାଇଡ୍ କରିବା, ତାହେଲେ ଦେଖ, ଏଠି 91କୁ ମୁଁ 4ରେ ଡିଭାଇଡ୍ କରୁଛି, 4 ଦୁଣେ 8 ହେଲା। ତାପରେ କେତେ ହେଲା? 1, ଏଠି 1, ତାହେଲେ 4 ଦୁଣେ 8, ଦେଖ, 11ରୁ 8 ଗଲେ କେତେ ହେଲା? 3। ତାହେଲେ ରିମାଇଣ୍ଡର 3 ରହିଲା। ତାମାନେ 91 ଏଠି ବି 4ରେ ଡିଭାଇଡ୍ କଲେ ରିମାଇଣ୍ଡର ହେଉଛି 3। ତାପରେ ଦେଖ 183, 183କୁ ଆମେ ଯଦି କ'ଣ କରିବା, ସେମିତି 4ରେ ଡିଭାଇଡ୍ କରିବା। 183କୁ 4ରେ ଡିଭାଇଡ୍ କଲେ ଦେଖ, 4 ଚଉ 16, 160 ହେଲା କେତେ? 4 ଚଉ 16, 160 ନୁହେଁ, ସରି, 4 ଚଉ 16, ତାହେଲେ 18ରୁ 16 ଗଲେ ହେଲା କେତେ? 2, ଏଠି ହେଲା 3, 4 ପଞ୍ଚା 20, ତାହେଲେ 4 ପଞ୍ଚା 20, ତାହେଲେ 23ରୁ 20 ଗଲେ କେତେ ରହିଲା? 3। ତାହେଲେ ରିମାଇଣ୍ଡର କେତେ ରହିଲା? ଏଠି ବି 3 ରହିଲା। ତାହେଲେ 4 ଦ୍ୱାରା ଆମେ କ'ଣ କଲେ, ଡିଭାଇଡ୍ କଲେ ଆମର କ'ଣ ହେବ ନା ରିମାଇଣ୍ଡର ସବୁତକ ସେମ୍ ରହିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। କହିଲା କି which of the following fraction is the largest? ତାହେଲେ ଏଇ ଏମାନଙ୍କ ଭିତରେ ଯେଉଁ ଫ୍ରାକ୍ସନ୍ ଅଛି, ଏମାନଙ୍କ ଭିତରୁ ଲାର୍ଜେଷ୍ଟ କିଏ, ଆମେ ୟାକୁ ଦେଖିବା। ତାହେଲେ ଆମେ ଫାଷ୍ଟ କ'ଣ କରିବା ନା ୟାକୁ ଆମେ ଦୁଇଟା ୱେରେ କରିପାରିବା। ତ କ'ଣ କେମିତି କରିବା ନା ଏମାନଙ୍କୁ ଫାଷ୍ଟ କ'ଣ କରିବା ନା ଯେଉଁଗୁଡ଼ିକ ସବୁ ଅଛି, ଡିନୋମିନେଟର ଅଛି, ତାର ସବୁ କ'ଣ କରିବା ନା LCM ଆମେ ନେଇଯିବା। ତାହେଲେ ଏଠି ଡିନୋମିନେଟର କ'ଣ ଅଛି ନା ଫାଷ୍ଟ ହେଉଛି 8, ତାପରେ 16, ତାପରେ ଅଛି 40, ତାପରେ ଅଛି 80। ତାହେଲେ ଆମେ ସବୁ ହର ଗୁଡ଼ିକର କ'ଣ କରିବା ନା ନେଇଯିବା, LCM ସବୁ ନେଇଯିବା। ଏଠି ଦେଖ, 8, 16, 40, 80, ତ ଏମାନଙ୍କର LCM ନେଇଯିବା। ତ ୟାକୁ ଆମେ ଯଦି 8ରେ ଡିଭାଇଡ୍ କରୁଛେ, ତାହେଲେ ଦେଖ, 8 କେ 8, 8 ଦୁଣେ 16, ତାହେଲେ ଏଠି ହେଉଛି 8 ପଞ୍ଚା 40, ଏଟା ହେଉଛି 8 ଦଶା 80। ତାହେଲେ ଏଇଟା ଦେନ୍ ତାପରେ ଆମେ ଯଦି ଦେଖିବା ନେକ୍ସଟ ଆଉ କୋଉଥିରେ ହେଇପାରିବ ନା 5ରେ ହେଇପାରିବ। ଦେଖ, 1, ଏଟା ହେଲା 2, 5ରେ କାଟିଲେ ଏ ହେଉଛି 1, ଏକୁ କାଟିଲେ ଏ ହେଲା 2। ପୁଣି ଦେଖ, ଏଠି ଯେହେତୁ 2 2 ଦୁଇଥର ଅଛି, ତାହେଲେ ଆମେ ପୁଣି ଆଉଥରେ କ'ଣ କରିପାରିବା ନା ୟାକୁ 2ରେ ମଧ୍ୟ ଡିଭାଇଡ୍ କରିପାରିବା। ତାହେଲେ ଏଠି ଦେଖ, 1, then 1, then 1। ତାହେଲେ ଆମେ ଯଦି ଦେଖିବା, LCM ହେଉଛି 8 5 2। ତାହେଲେ 8 5 2 ହେଲେ 8 ପଞ୍ଚା 40, 40 ଦୁଣେ 80। ତାହେଲେ ଏହାର LCM ହେଉଛି କେତେ ନା 80। 80 ହେଉଛି ଏହାର LCM।
ଓକେ, ତାହେଲେ ଆମେ ଏବେ କ'ଣ କରିବା ନା ପ୍ରତ୍ୟେକ ନମ୍ବରରେ ଆମେ କ'ଣ କରିବା, 80କୁ ମଲ୍ଟିପ୍ଲାଏ କରିବା। ଏଇ ଯେଉଁ ପ୍ରତି ଫ୍ରାକ୍ସନରେ ଆମେ 80କୁ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ, 8ରେ ଏକ କଟିଗଲେ ହେଇଗଲା କେତେ? 10। ତାହେଲେ 10 7 ହେଲା ଇଣ୍ଟୁ ହେଲେ କେତେ ହେଉଛି? 10 ସତା 70। ତାହେଲେ ସେମିତି ଏହା ସହିତ 80 ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଉଛି ଦେଖ, 16 ପଞ୍ଚା 80, ତାହେଲେ 13 ପଞ୍ଚା 65। ତାହେଲେ ୟାର ଭ୍ୟାଲୁ ହେଇଗଲା କେତେ ନା 65। ତାପରେ ଦେଖ, ୟାକୁ ଯଦି ଆମେ କ'ଣ କରିବା ନା 80ରେ କାଟିବା ବା 80ରେ ମଲ୍ଟିପ୍ଲାଏ କରିବା, ତାହେଲେ 40 ଦୁଣେ 80, ତାହେଲେ 31 ଦୁଣେ ହେଉଛି କେତେ ନା 62। ୟାର ଭ୍ୟାଲୁ କେତେ ହେଇଯାଉଛି ନା ସେମିତି 80ରେ ଯଦି ଆମେ କାଟିବା ତାହେଲେ କେତେ ହେଉଛି ନା ଦେଖ, 80ରେ ଯଦି ମଲ୍ଟିପ୍ଲାଏ କରୁଛେ ତାହେଲେ 80 80 କଟିଗଲା, ହେଲା 1। ତାହେଲେ 63 ଇଣ୍ଟୁ 1 ହେଉଛି କେତେ ନା ସେଇ 63। ତାହେଲେ ଏମାନଙ୍କ ଭିତରେ ଯଦି ଦେଖିବା ଲାର୍ଜେଷ୍ଟ କିଏ ନା 7/8, ଯେଉଁଟାକି ହେଉଛି 70। ତ ଇଏ ହେଉଛି ଲାର୍ଜେଷ୍ଟ। ତ ଏମିତି ଆମେ କରିପାରିବା। ଆଉ କେମିତି କରିପାରିବା ନା ଫର ଏକ୍ଜାମ୍ପଲ ଦେଖ, ଏଠି ଯଦି ଆମେ କ'ଣ କରୁଛେ ନା ସବୁବେଳେ ଦେଖିବା ଏଇ ଯେଉଁ ଡିନୋମିନେଟର ଆଉ ନ୍ୟୁମିନେଟର ଭିତରେ ଗ୍ୟାପ୍ କେତେ ରହୁଛି। ତ ଏଠି ଯଦି ଦେଖିବା 7 ଆଉ 8, ଏମାନଙ୍କ ଭିତରେ ଯଦି ଗ୍ୟାପ୍ ଦେଖିବା କେତେ ଅଛି ନା 1 ଅଛି। ଓକେ, ତାହେଲେ ଏମାନଙ୍କ ଭିତରେ ଯଦି ଗ୍ୟାପ୍ ଦେଖିବା, ଇଏ ଅଛି 16, ଇଏ ଅଛି 13, ତାହେଲେ ଗ୍ୟାପ୍ ହେଉଛି କେତେ ନା 3। ଏମାନଙ୍କ ଭିତରେ ଯଦି ଗ୍ୟାପ୍ ଦେଖିବା କେତେ ହେଉଛି ନା 9। ଏମାନଙ୍କ ଭିତରେ ଯଦି ଗ୍ୟାପ୍ ଦେଖିବା ଆମର କେତେ ହେଉଛି ନା ଓବିୟସଲି ଏମାନଙ୍କ ଠାରୁ ଅଧିକ ହେଉଛି। ତ ମନେ ରଖ, ଯାହାର ଗ୍ୟାପ୍ କମ୍ ରହିବ ତାର ଭ୍ୟାଲ୍ୟୁ କ'ଣ ହେବ ନା ସବୁଠାରୁ ଅଧିକ ହେବ। ତ ସେଥିପାଇଁ ଲାର୍ଜେଷ୍ଟ ହେଉଛି କିଏ ନା 7/8। ତ ଏମିତି ବି ଆମେ କ'ଣ କରିପାରିବା ନା କାଲକୁଲେସନ୍ କରିକି ବାହାର କରିପାରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି 0 point, sorry, 0 point, ହଁ, 0.009 ବା 0.009 divided by x equals to 1 point, ମାନେ ଆମର ଏଠି ହେଉଛି ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି କହିଲା କି 0.009 divided by x equals to କେତେ ହେଉଛି ନା 0.01। ତ ଏହାର ଭ୍ୟାଲ୍ୟୁ ତାହେଲେ ଏଠି ସେ ପଚାରୁଛି ଯୋଉ କ୍ୱେଶ୍ଚିନ୍ ମାର୍କ ଅଛି ତାର ଭ୍ୟାଲ୍ୟୁ କେତେ ହେବ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଯଦି ଦେଖିବା ୟାକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା ତାହେଲେ ଏକ୍ଜାକ୍ଟଲି କେମିତି ଆମେ ଲେଖିବା ନା ଦେଖ, ମୁଁ ଏଠି ଲେଖିଦେଉଛି। ତାହେଲେ ଆମେ ଲେଖିବା 0.009 divided by, ଧର ମୁଁ ଏଇଟାକୁ ନେଉଛି x equals to 0.01। Okay, ତ ଏଠି ପଏଣ୍ଟ ପୂର୍ବରୁ ଆମେ ଜିରୋ ବି ଲେଖିଦେଇପାରିବା, କିଛି ଅସୁବିଧା ନାହିଁ। ତ ୟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। ତ କ୍ରସ୍ ମଲ୍ଟିପ୍ଲାଏ କରିବା ପୂର୍ବରୁ ଆମେ ଯଦି ଦେଖିବା ଏଠି କିଛି ନାହିଁ, ମାନେ ୟାର ଡିନୋମିନେଟରରେ କ'ଣ ଅଛି ନା 1 ଅଛି। ତାହେଲେ ଆମେ ଦେଖ ଏଠି ଡେସିମାଲ ଛାଡ଼ିକି କ'ଣ ଅଛି ନା ଦୁଇଟା ନମ୍ବର ଅଛି ଡେସିମାଲ ପରେ। ଏଠି ଡେସିମାଲ ପରେ ଦୁଇଟା ତିନିଟା ନମ୍ବର ଅଛି। ତାହେଲେ ଆମେ କ'ଣ କରିବା, ଏଠି ଦେଖ ଇଏ ଦୁଇଟା ନମ୍ବର, ମାନେ ଯଦି ଡେସିମାଲ ଆମେ ଉଠେଇବା ତାହେଲେ କ'ଣ ହେଇଯିବ ନା ୟାର ଦୁଇଟା କ୍ୟାରେକ୍ଟର ପରେ କ'ଣ ଅଛି ନା ଦୁଇଟା କ୍ୟାରେକ୍ଟର ଅଛି ପଏଣ୍ଟ ପରେ, ମାନେ ୟାର ବି ଡେସିମାଲଟା କ'ଣ ହବ ନା ପଏଣ୍ଟ ପରେ ଦୁଇଟା କ୍ୟାରେକ୍ଟର ଛାଡ଼ିକି ପଏଣ୍ଟ ଏଇଠି ହେଇଯିବ। ତାହେଲେ ଆମେ ଯଦି ଦେଖିବା ଏମିତି ଯଦି କାଟିବା ତାହେଲେ କେତେ ହେଇଯାଉଛି? ଜିରୋ, ମାନେ 0.9 ହେଇଯାଉଛି ଏଠି ଆନ୍ସର। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ ହେଇଯିବ କେତେ? 0.9। ତ ଏମିତି ଆମେ ବାହାର କରିପାରିବା 0.9, that means ଏଇଟା ନାଇଁ। ତ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିକି କରିବା ତାହେଲେ କେମିତି କରିବା ଦେଖ। ତାହେଲେ ଚାଲନ୍ତୁ ଦେଖିବା କ୍ରସ୍ ମଲ୍ଟିପ୍ଲାଏ କରିକି ଆମେ ଯଦି ଦେଖିବା ଡାଇରେକ୍ଟ ଆମେ କରିପାରିବା କିମ୍ବା କ୍ରସ୍ ମଲ୍ଟିପ୍ଲାଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଦେଖିବା ଏଠି କହୁଛି 0.009 divided by x equals to 0.01। ତାହେଲେ ଏଠି x ର ଭ୍ୟାଲୁ ବା ଏଇ ଯୋଉ କ୍ୱେଶ୍ଚିନ୍ ମାର୍କ ଅଛି ତାର ଭ୍ୟାଲୁ କେତେ ଏଠି ସେ ପଚାରୁଛି, ଆମେ କେମିତି ବାହାର କରିବା। ତ ଆମେ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିକି ଯଦି ଡିଭାଇଡ୍ କରିଦେବା ତାହେଲେ ଆମର ବାହାରିଯିବ। ଲାଇକ୍ ଦେଖ କେମିତି ଆମେ କରିବା ନା ଏଠି ଆମେ କ'ଣ କରିବା ନା 0.009 କୁ କ୍ରସ୍ କୁ କରିବା divided by x equals to କେତେ ହେଉଛି ନା 0.01। ତ ୟାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ତାହେଲେ x କ'ଣ ହେବ, ୟା ସହିତ ମଲ୍ଟିପ୍ଲାଏ ହେବ, ତାହେଲେ ଏପଟେ ଏମିତି ବ୍ଲାଙ୍କ ରହିବ। ତାହେଲେ ମୁଁ ଏଠି ଲେଖିପାରିବି ଏମିତି x into 0.01 equals to 0.009। Okay, ତ ଏଇଟା ଏମିତି ରହିଲା। ତାହେଲେ ଆମେ ଏଠି x equals to ଆମେ କ'ଣ କରିବା ନା ଏକୁ ଦେଖ 0 ପଏଣ୍ଟ ଏଇଟାକୁ ମୁଁ କ'ଣ କରୁଛି ଫ୍ରାକ୍ସନରେ ଲେଖିଦେଉଛି। ତାହେଲେ 9 ବାଇ ଏଇଟା କେତେ ହେଇଯିବ ନା ତିନିଟା କ୍ୟାରେକ୍ଟର ଅଛି ମାନେ ଏଠି ହେଇଯିବ 1ରେ କେତେଟା ତିନିଟା ଜିରୋ ଦିଆହେଇଯିବ। ଓକେ, ଇଣ୍ଟୁ ଏଇଟା ଯେତେବେଳେ କ'ଣ ହବ ନା ଏପଟକୁ ଯିବ, ଏଠି ହରା ହବ। ତ ଆମେ ଯଦି ଦେଖିବା ଏ ଟାଇପ୍ର ଲେଖା ହବ। ତ ହରଣ ଏଠି କେତେ ହେଉଛି ନା 0.01 ଅଛି, ତ ଏପଟକୁ ଗଲେ ଡିଭାଇଡ୍ ହବ, 0.01 ଲେଖା ହବ। ତ ୟାକୁ ଯଦି ଆମେ ଫ୍ରାକ୍ସନରେ ଲେଖିବା ତାହେଲେ କେତେ ହେଇଯିବ? 1 ଡିଭାଇଡେଡ୍ ବାଇ 100। ଓକେ, ତ ୟାକୁ ଯଦି ଆମେ କ'ଣ କରୁଛେ ନା ଫ୍ରାକ୍ସନକୁ ମଲ୍ଟିପ୍ଲିକେସନ କରୁଛେ ତାହେଲେ କ'ଣ ହେଇଯିବ ନା 9 ବାଇ 1000 ଇଣ୍ଟୁ ଏଇଟା କ'ଣ ହେଇଯିବ, 100 ଉପରକୁ ଆସିବ ହରି 100 ବାଇ 1। କିମ୍ବା ଆମେ ଏଇଠୁ ବି ଦୁଇଟା ଜିରୋ ଦୁଇଟା ଜିରୋ ଏଇଠୁ ବି କାଟି ପାରିଥାନ୍ତେ। କାଟିଦେଲେ କେତେ ହେଇଯିବ? 9 by 9 divided by 10 divided by 1 ଅଛି। ତ ଏଠି ମଲ୍ଟିପ୍ଲାଏ ହେଇଗଲେ ଦେଖ ଏଠି ଦେଖ ଦୁଇଟା ଜିରୋ ଦୁଇଟା ଜିରୋ କାଟିଦେଲେ ବି ଏକା ଜିନିଷ ହିଁ ହବ। ତ ଏଠି କ'ଣ ହେଲା? 9 ବାଇ 10 ହେଲା। ତ 9 ବାଇ 10 ମାନେ ହେଉଛି କେତେ ନା 0.9।
ଓକେ, ତ ଏଠି ବି ଦେଖ ସେଇ ଜିନିଷ ହିଁ ହଉଥିଲା। ତ ତମେ ଯେମିତି କରୁଛ କର, ତ ଆନ୍ସର କ'ଣ ହେଇଗଲା? 0.9 ହେଇଗଲା। ଓକେ, ତ ଆମେ ଡାଇରେକ୍ଟ ବି ଏଇଠୁ କରିପାରିବା। କେମିତି? ପଏଣ୍ଟ ପରେ ଦୁଇଟା କ୍ୟାରେକ୍ଟର ଅଛି, ଏଠି ପଏଣ୍ଟ ପରେ ତିନିଟା କ୍ୟାରେକ୍ଟର ଅଛି। ତାହେଲେ ଯେତେବେଳେ ଆମେ ପଏଣ୍ଟ ଉଠେଇବା, ତାହେଲେ ଏ ପଏଣ୍ଟଟା କ'ଣ ହବ? ଏଇ ପାଖକୁ ଆସିବ। କାହିଁକି ନା ଦୁଇଟା କ୍ୟାରେକ୍ଟର ଅଛି, ତ ଦୁଇଟା କ୍ୟାରେକ୍ଟରକୁ ହିଁ ସେ କାଟିପାରିବ। ତ ଏଠି ଦୁଇଟା କ୍ୟାରେକ୍ଟରକୁ କାଟିଦେଲା। କାଟିଦେଲା ପରେ ଏଠି କେତେ ହେଇଗଲା ନା 0.9। ଏଠି ଯେହେତୁ 1 ଅଛି, ତ ଡିଭାଇଡ୍ ହେଲା ମାନେ ୟା ସହିତ ସେଇ ଆନ୍ସର ସେତିକି ହିଁ ହବ। ତାହେଲେ ଆମେ ଯଦି ଦେଖିବା, ଏକ୍ସ ର ଭ୍ୟାଲୁ ହେଇଯାଉଛି କେତେ ନା 0.9। ତ ଏଠି ଆମେ ଡାଇରେକ୍ଟ ବି କରିପାରିବା, ଆନ୍ସର ହେଉଛି ସି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ନିଶ୍ଚିତ ରୂପେ ଟ୍ରାଏ କରିବି ଆପଣଙ୍କର ଡାଉଟକୁ କ୍ଲିୟର କରିବା ପାଇଁ। Thank you.